ନମସ୍କାର, ବିଗ୍ ଡିବେଟକୁ ସ୍ୱାଗତ। 3 ବର୍ଷ ପୂରଣ କରିଛନ୍ତି କେନ୍ଦ୍ରରେ ମୋଦି ସରକାର। 3 ବର୍ଷର ହିସାବ ନିକାଶର ସମୟ ଆସିଯାଇଛି। ଏ 3 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ, ସେ ପ୍ରତିଶ୍ରୁତି ପାଳନ ଦିଗରେ କେତେ ବାଟ ଯାଇଛନ୍ତି, କେତେ ବାକି ରହିଛି? ଯେଉଁ କଥା କୁହାଯାଉଥିଲା "अच्छे दिन आएंगे", अच्छे दिन ବାସ୍ତବରେ ଆସିଛି କି ନାହିଁ? ଏବଂ ଯେହେତୁ ଓଡ଼ିଶା ପରିପ୍ରେକ୍ଷୀରେ ସବୁ କଥା ବିଚାର କରାଯାଉଛି, ଆମେ ଓଡ଼ିଶାରେ ରହୁଛେ, ଓଡ଼ିଶାର ନାଗରିକ ହିସାବରେ ଆମମାନଙ୍କ ପାଖରେ ମୋଦି ସରକାରଙ୍କର ଉପଲବ୍ଧି କେତେ ଦୂର ପହଞ୍ଚିଛି, ଆମର ଜୀବନଶୈଳୀରେ ପରିବର୍ତ୍ତନ ଆସିଛି କି ନାହିଁ, ଆମେ ବାସ୍ତବରେ ଲାଭ ପାଇଛୁ ନା ନାହିଁ, ଏସବୁକୁ ନେଇକି ଚାଲିଛି ତର୍ଜମା, ତର୍କ ବିତର୍କ, ସର୍ଭେ। ଏ ସମସ୍ତ କ୍ଷେତ୍ରରେ ଚାଲିଛି, ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ରାଜନୈତିକ ଦଳଗୁଡ଼ିକର ମଧ୍ୟ ଏହାକୁ ନେଇକି କ୍ରିୟା ପ୍ରତିକ୍ରିୟା ଚାଲିଛି। ଭାରତୀୟ ଜନତା ପାର୍ଟି ଲମ୍ବା ତାଲିକା ରଖିଛି ଯେ ମୋଦି ସରକାର ଗତ 3 ବର୍ଷ ଭିତରେ ଓଡ଼ିଶାକୁ କ'ଣ ଦେଇଛନ୍ତି, କ'ଣ ତାଙ୍କର ରହିଛି ଅବଦାନ। କମ୍ପାରିଜନ ମଧ୍ୟ କରାଯାଇଛି ଗତ ଚାରି ଥରର, 4 ବର୍ଷର, ଶେଷ 4 ବର୍ଷର ୟୁପିଏ ସରକାରର କ'ଣ ଥିଲା ଅବଦାନ ଓଡ଼ିଶା ପାଇଁ ଏବଂ ଏନଡିଏ ସରକାର ବା ମୋଦି ସରକାର କେନ୍ଦ୍ରକୁ ଆସିବା ପରେ ଏ 4 ବର୍ଷରେ କ'ଣ ଦେଇଛି ଓଡ଼ିଶାକୁ। ଏସବୁର ତଥ୍ୟକୁ ତର୍ଜମା ମଧ୍ୟ କରାଯାଉଛି। ତଥ୍ୟ ଭିତ୍ତିକ ଅପେକ୍ଷା ଯେ ବାସ୍ତବରେ ଲୋକଙ୍କ ଜୀବନଶୈଳୀରେ ଲୋକମାନେ ଅନୁଭବ କରିପାରିଛନ୍ତି କି ଗୁଡ୍ ଗଭର୍ଣ୍ଣାନ୍ସକୁ, ଲୋକମାନେ ବାସ୍ତବରେ ଅନୁଭବ କରିଛନ୍ତି କି ଯେ ପରିବର୍ତ୍ତନର କିଛି ଆସିଛି, ଏସବୁ କଥା ଆଜିର ଚର୍ଚ୍ଚାର ପରିସର ଭିତରେ ଆସିବ, ଆଜିର ଡିବେଟ୍ର ପରିସର ଭିତରେ ଆସିବ। କିନ୍ତୁ ଡିବେଟ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବା ପାଇଁ ଚାହିଁବି ଆମର ପ୍ୟାନେଲକୁ। ଆମ ସହିତ ଅଛନ୍ତି ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାପତି। ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ସମୀକ୍ଷକ। ପଞ୍ଚାନନ କାନୁନଗୋ ଆମ ସହିତ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ତଥା ଅର୍ଥନୀତି ସମୀକ୍ଷକ। ଏବଂ ଆମ ସହିତ ଅଛନ୍ତି ଡାକ୍ତର ଦାମୋଦର ରାଉତ, ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ବିଜୁ ଜନତା ଦଳର ଉପସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ସ୍ୱାଗତ କରିବା ପୂର୍ବରୁ ଆଜିର ଟପିକ ଯାହା ରଖାଯାଇଛି, ଏ ଡିବେଟ୍ର ବିଷୟବସ୍ତୁ ଯାହା ରଖାଯାଇଛି ଯେ 3 ବର୍ଷର ହିସାବ ନିକାଶ। ତ 3 ବର୍ଷର ହିସାବ ନିକାଶ, ଆଜି ଡାକ୍ତର ଦାମୋଦର ରାଉତଙ୍କର ଗୋଟେ ପ୍ରତିକ୍ରିୟା ଆସିଥିଲା ଏବଂ ସେ କହିଲେ ଯେ ୟୁପିଏ ଏନଡିଏ ଠାରୁ ଭଲ ଥିଲା ୟୁପିଏ ଶାସନ। ତ ବାସ୍ତବରେ ସେଇଆ ହେଇଛି କି? ବିଜେପି ଯୋଉ ତଥ୍ୟ ରଖିଛି, ସେଥିରେ ଖୋଲାଖୋଲି ଭାବରେ ପୁରା ତଥ୍ୟ ସହିତ କହୁଛି ଯେ କେନ୍ଦ୍ରୀୟ ଅନୁଦାନ କେତେ ମିଳିଥିଲା, ରେଳବାଇର ଅନୁଦାନ କେତେ ମିଳିଥିଲା, ଗ୍ୟାସ କନେକ୍ସନ କେତେ ଆସିଥିଲା, ଏନ୍ଏଚ୍ ବା ଜାତୀୟ ରାଜପଥ କେତେ ବିକାଶ ହେଇଥିଲା, ସବୁର କମ୍ପାରିଜନର ତାଲିକା ପୁରା ରଖିଦେଇଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଡାକ୍ତର ଦାମୋଦର ରାଉତଙ୍କୁ କାହିଁକି ଅନୁଭବ ହେଲା ଯେ ୟୁପିଏ ଶାସନ ଏନଡିଏ ଶାସନ ଠାରୁ ଭଲ ଥିଲା? ମୁଁ ପ୍ରଥମେ ସେଥିନେଇ ଡାକ୍ତର ଦାମୋଦର ରାଉତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ କୋଉ ପରିପ୍ରେକ୍ଷୀରେ ଆପଣ କହିଲେ ଯେ ଡାକ୍ତର ଦାମୋଦର ରାଉତ ଯେ ୟୁପିଏ ଏନଡିଏ ଠାରୁ ଭଲ ଥିଲା, କିନ୍ତୁ ବିଜେପି କହୁଛି ବହୁ ଗୁଣରେ ଯଦି ଆମେ ଦେଖିବା, ଓଡ଼ିଶା କ୍ଷେତ୍ରରେ ଯଦି କମ୍ପାରିଜନ କରାଯାଏ, ଖାସ କରି ୟୁପିଏ ଠାରୁ ବହୁ ଗୁଣରେ ଏନଡିଏ ସରକାର ଓଡ଼ିଶା ପ୍ରତି ତାଙ୍କର ଅବଦାନ ରଖିଛନ୍ତି, ତାଙ୍କର ଅନୁଦାନ ଦେଇଛନ୍ତି ବିଭିନ୍ନ କ୍ଷେତ୍ରରେ ଏବଂ ଆଶୀର୍ବାଦ ରଖିଛନ୍ତି। କିନ୍ତୁ ଆପଣ କାହିଁକି ଅନୁଭବ କଲେ ଯେ ୟୁପିଏ ଏନଡିଏ ଠାରୁ ଭଲ ଥିଲା?
ଆଉ ଗତ 3 ବର୍ଷ ହେଲା ସେଠି ବିଜେପି ସରକାର ଆସିଲା ପରେ ଓଡ଼ିଶାର ସ୍ୱାର୍ଥକୁ କେମିତି ଖିନଭିନ କରାହେବ, ସେତିକି କେବଳ କରାଯାଇଛି। ସେ ପୋଲାଭରମ ବାବଦରେ ହେଉ, ମହାନଦୀ ଜଳ ବିବାଦ ବାବଦରେ ହେଉ, କିମ୍ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ଟଙ୍କା କାଟି ନେବାକୁ ହେଉ, କିମ୍ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନରୁ ଟଙ୍କା କାଟି ନେବାକୁ ହେଉ, କିମ୍ବା ଯେତେ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାରୁ ଟଙ୍କା କାଟିବ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥ ପ୍ରତି ସେମାନେ କୁଠାରଘାତ କରିଛନ୍ତି। ଓଡ଼ିଶାର ବିଶେଷ କିଛି ଉପକାର ହେଇନି, ବରଂ କ୍ଷତି ଚରମ ସୀମାରେ ପହଞ୍ଚି। ହ୍ୟାଲୋ।
ଥିଲା। ଆପଣ କହୁଛନ୍ତି ଯୋଉ ଯୋଉ କଥା ଆପଣ କହିଲେ, ୟୁପିଏ ସରକାର ସମୟରେ ଓଡ଼ିଶାର ସ୍ୱାର୍ଥ ପ୍ରତି ପ୍ରାଧାନ୍ୟ ଦିଆଯାଉଥିଲା ଏବଂ ଯୋଉଟା କି ବର୍ତ୍ତମାନ ଓଲଟି ଗଲା। ଆପଣ କହୁଛନ୍ତି ଏନଡିଏ ସରକାର ଆସିବା ପରେ ପ୍ରାଧାନ୍ୟ ଓଡ଼ିଶା ଆଉ ପାଇଲା ନାହିଁ, ଯୋଉଟା କି ୟୁପିଏ ସମୟରେ ମିଳୁଥିଲା। ଆପଣ କହୁଛନ୍ତି ସେୟା।
ତାହେଲେ ଶୁଣନ୍ତୁ, ପୋଲାଭରମ କ୍ଷେତ୍ରରେ ଉପା ସରକାର ଓଡ଼ିଶା ପ୍ରତି ଚରମ ବିଶ୍ୱାସଘାତକତା କରିଥିଲା। ତା ବିରୁଦ୍ଧରେ ଆମେ ଅଭିଯୋଗ କରିଥିଲୁ।
ଏଭଳିକି ମାନ୍ୟବର ସୁପ୍ରିମକୋର୍ଟରେ ଆମ ମକଦ୍ଦମା ଦାୟର କରିଥିଲୁ। ସେ କ୍ଷେତ୍ରରେ ଯେତେବେଳେ ଏନ୍ଡିଏ ସରକାର ଆସିଲା ମୋଦିଙ୍କ ନେତୃତ୍ୱରେ, ସେମାନେ ତାକୁ ବିଚାର ନ କରି ତାକୁ ଓଲଟା ଜାତୀୟ ପ୍ରକଳ୍ପ ଭାବରେ ଘୋଷଣା କରିଦେଲେ ଏବଂ କେନ୍ଦ୍ରୀୟ ଅନୁଦାନରେ ସେଠି ପ୍ରୋଜେକ୍ଟ ହେଲା। ତ ଓଡ଼ିଶାର ସେସବୁ ଯେତେ ଆପତ୍ତି ଅଭିଯୋଗ ଏବଂ ସୁପ୍ରିମକୋର୍ଟରେ ମାମଲା, ଜଳ କମିଶନ ପାଖରେ ଆମର ଅଭିଯୋଗ, କୌଣସି କଥାକୁ ସେ ନଜର ଦେଲେ ନାହିଁ। ୟାଠୁ ବଡ଼ି ଦୁଃଖଦାୟକ ଘଟଣା ଆଉ କିଛି ନାହିଁ। ସେଇଭଳି ଭାବରେ ମହାନଦୀ ସହିତ ଛତିଶଗଡ଼ ସହିତ ଯେତେବେଳେ ଓଡ଼ିଶାର ବିବାଦ ଉପୁଜିଲା, ସେତେବେଳେ ଆମେ ଯେତେ ପ୍ରତିବାଦ କଲୁ, ଆମ ପ୍ରତିବାଦକୁ ସେଠି ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ, କେନ୍ଦ୍ର ସରକାର ଦାୟିତ୍ୱ, ସମ୍ବିଧାନର ନିର୍ଦ୍ଦେଶ ଅନୁସାରେ ଜଳ କମିଶନ ସେଠି ମଧ୍ୟସ୍ଥତା କରିବା କଥା, ସେ କଲେ ନାହିଁ ଏବଂ କେନ୍ଦ୍ର ସରକାର ମଧ୍ୟସ୍ଥତା କଲେ ନାହିଁ। ଅପରପକ୍ଷରେ ନିରବିଚ୍ଛିନ୍ନ ଭାବରେ ସେ ଛତିଶଗଡ଼ର ବିଜେପି ସରକାରକୁ ସମର୍ଥନ ଦେବାକୁ ଲାଗିଲେ ଏବଂ ସେ କ୍ଷେତ୍ରରେ ଉପା ସରକାର ଯେମିତି ଓଡ଼ିଶା ବିରୁଦ୍ଧରେ କାର୍ଯ୍ୟ କରୁଥିଲା, ତାର 3 ଗୁଣ ଅଧିକ ଉପା ଏନ୍ଡିଏ ସରକାର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିରୁଦ୍ଧରେ କାର୍ଯ୍ୟ, ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କଲା। ଦ୍ୱିତୀୟ କଥା ହେଲା, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ 30ଟା ଯାକ ରାଜ୍ୟର ରାଜଧାନୀକୁ ନେଇ ଦିଲ୍ଲୀ ସହିତ ସଂଯୋଗ କରାଇଥିଲେ ଏବଂ ପଛୁଆ ରାଜ୍ୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଟଙ୍କା ଦେଇକରି ରାସ୍ତାଘାଟ କରୁଥିଲେ। ତା ଦେହରୁ ନରେନ୍ଦ୍ର ମୋଦି ଆସିଲା ପରେ ଟଙ୍କା କାଟି ନେଇଗଲେ। ଯେଉଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନରେ ଯେଉଁ ଟଙ୍କା ଆସୁଥିଲା, ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ପଛରେ ଅଛି, ଯେଉଁ ଅନୁଦାନ, ସେ ଅନୁଦାନକୁ ମଧ୍ୟ କାଟିଦେଲେ। ଏଇସବୁ କଥାକୁ ବିଚାର କଲେ କିଭଳି କୁହାଯିବ ଯେ ମୋଦି ସରକାର ଓଡ଼ିଶାର ସ୍ୱାର୍ଥ ସପକ୍ଷରେ କାମ କରୁଛନ୍ତି ବୋଲି?
ଆପଣଙ୍କର ଯୁକ୍ତି ହେଉଛି ପୋଲାଭରମ ଏବଂ ପାଣି କ୍ଷେତ୍ରରେ ଓଡ଼ିଶା କେନ୍ଦ୍ର ସରକାର ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରିଛନ୍ତି, ୟୁପିଏ ଠାରୁ 3 ଗୁଣା ଆପଣ କହୁଛନ୍ତି ଖରାପ ବର୍ତ୍ତମାନର ଏନଡିଏ ସରକାର। କିନ୍ତୁ ଯୋଉ ତଥ୍ୟ ବିଜେପି ପକ୍ଷରୁ ଉପସ୍ଥାପନ କରାଯାଇଛି, ମୁଁ କିଛି ତଥ୍ୟକୁ ଖାଲି ରଖୁଛି, ଯଦିଓ ତଥ୍ୟ ଭିତ୍ତିକ ଏ ଆଲୋଚନାକୁ କରିବାନି, ଆମେ ବାସ୍ତବତାକୁ ନେଇକି ଆଲୋଚନା କରିବା। କିନ୍ତୁ ତଥ୍ୟ ଯାହା ସେ କହୁଛନ୍ତି, ଆପଣ ଯେହେତୁ କହିଲେ ଯେ ଅନୁଦାନ କାଟି ଦେଇଛନ୍ତି, କିନ୍ତୁ ସେମାନଙ୍କର ଯାହା ତଥ୍ୟ ରହିଛି ଯେ ୟୁପିଏ ଗତ 4 ବର୍ଷରେ, ଶେଷ 4 ବର୍ଷରେ ଦେଇଥିଲା କେନ୍ଦ୍ରୀୟ ଅନୁଦାନ, ଯଦି ମୋଟ କେନ୍ଦ୍ରୀୟ ଅନୁଦାନ କଥା ଦେଖିବା 78,931 କୋଟି, ଯୋଉଟା କି ଏନଡିଏ ସରକାରର 4 ବର୍ଷରେ ଚାରିଟି ବଜେଟରେ ସେ ଦେଇଛନ୍ତି 1,75,207 କୋଟି, ଯୋଉଟା କି ଢେର ଅଧିକ ବା 2 ଗୁଣାରୁ ଅଧିକ କୁହାଯାଇପାରିବ ଏନଡିଏ ସରକାର ସମୟରେ କେନ୍ଦ୍ରୀୟ ଅନୁଦାନ। ରେଳବାଇ କ୍ଷେତ୍ରରେ ମଧ୍ୟ ସେଇଭଳି ଭାବରେ ସେ ଯୋଉ ତଥ୍ୟ ରଖିଛନ୍ତି, ୟୁପିଏ ସରକାରର ଶେଷ 4 ବର୍ଷରେ ରେଳ ବଜେଟରେ ଓଡ଼ିଶାକୁ ଅନୁଦାନ ଥିଲା 3532 କୋଟି 4 ବର୍ଷରେ। ଏନଡିଏର 4 ବର୍ଷରେ ଓଡ଼ିଶାକୁ ଅନୁଦାନ 14,903 କୋଟି, ଯୋଉଟା କି ପାଖାପାଖି 4 ଗୁଣା ବୋଲି ସେମାନେ କହୁଛନ୍ତି, ବା 4 ଗୁଣା ଏ ତଥ୍ୟ ଅନୁସାରେ ଯଦି ଦେଖାଯାଏ 4 ଗୁଣା ରହିଛି। ସେଭଳି ଭାବରେ ଯଦି ଆମେ ଦେଖିବା, ଆପଣ କହୁଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କଥା, ସିଏ ହିସାବ ଦେଇଛନ୍ତି ଯୋଉ ରହିଛି ଆମର ଜାତୀୟ ରାଜପଥ, କୋଉ ସରକାର ଅମଳରେ କେତେ ଜାତୀୟ ରାଜପଥ ଓଡ଼ିଶାକୁ ଆସିଛି। ଅଟଳ ବିହାରୀ ବାଜପେୟୀଙ୍କ ସରକାର ପୂର୍ବରୁ ଓଡ଼ିଶାକୁ 1681 କିଲୋମିଟରର ଜାତୀୟ ରାଜପଥ ଥିଲା ଓଡ଼ିଶାରେ, ଏବଂ ଅଟଳ ବିହାରୀ ବାଜପେୟୀଙ୍କ 6 ବର୍ଷ ଶାସନ ସମୟରେ ସେଟା 1600 କିଲୋମିଟରରେ ପହଞ୍ଚିଲା, 1600 କିଲୋମିଟର ଆଡ୍ ହେଲା। ଏବଂ 10 ବର୍ଷର ୟୁପିଏ ସରକାରରେ ମାତ୍ର 1358 କିଲୋମିଟର ଜାତୀୟ ରାଜପଥ ଓଡ଼ିଶାକୁ ମିଳିଥିଲା। କିନ୍ତୁ 3 ବର୍ଷରେ ନରେନ୍ଦ୍ର ମୋଦିଙ୍କର 3 ବର୍ଷ ସରକାରରେ 4743 କିଲୋମିଟର ଜାତୀୟ ରାଜପଥ ପାଇଁ ଅନୁମତି ମିଳିଛି ଓଡ଼ିଶାକୁ। ଏ ତଥ୍ୟ ଦେଉଛନ୍ତି ସେମାନେ। ଟଙ୍କିକିଆ ଚାଉଳ କ୍ଷେତ୍ରରେ ମଧ୍ୟ କିଭଳି ଭାବରେ କେନ୍ଦ୍ରର କେତେ ପରିମାଣ, ରାଜ୍ୟର କେତେ ଅବଦାନ, ସେ କଥା ମଧ୍ୟ ଦେଉଛନ୍ତି। କେବଳ ସେ କଥା ନାହିଁ, ସ୍ୱାସ୍ଥ୍ୟ, ଉଚ୍ଚ ଶିକ୍ଷା ଠାରୁ ଆରମ୍ଭ କରି ଏଲପିଜି କନେକ୍ସନ ପର୍ଯ୍ୟନ୍ତ, ଏଲପିଜି କନେକ୍ସନ ମୋଦି ସରକାର ଆସିବା ପୂର୍ବରୁ ଓଡ଼ିଶାରେ 27% ଥିଲା, 3 ବର୍ଷରେ ସେଟା 40%ରେ ପହଞ୍ଚିଲା। ସେହିଭଳି ଉଜ୍ଜଳା ଯୋଜନାରେ 11,47,000 ଲୋକଙ୍କ ମହିଳାଙ୍କୁ ମିଳିଲା ମାଗଣା ଏଲପିଜି। ଏଭଳି ଅନେକ ତଥ୍ୟ ସେମାନେ ରଖିଛନ୍ତି। ତା ସତ୍ତ୍ୱେ ଆପଣ କହୁଛନ୍ତି ଯେ ୟୁପିଏ ଠାରୁ 3 ଗୁଣା ଅଧିକ ଖରାପ ହେଉଛି ଏନଡିଏ। ଡାକ୍ତର ଦାମୋଦର ରାଉତ, ଏସବୁ ତଥ୍ୟ ଆପଣ ମିଛ ତଥ୍ୟ ବିଜେପି ରଖିଛି କି, ବା ଯୋଉ କଥା ତଥ୍ୟ ଆସୁଛି ନା ଏ ତଥ୍ୟ ସହିତ ଆପଣ ସହମତ ନୁହନ୍ତି?
ଆପଣ, ମୁଁ ବୁଝିପାରୁନି ଆପଣ ଆକନି କରୁଛନ୍ତି ନା ବିଜେପି ତରଫରୁ କହୁଛନ୍ତି। ମୋତେ ଯାହା ପ୍ରଶ୍ନ ପଚାରି ତାର ଉତ୍ତର ଦେଲି, ମୁଁ ମନା କରିନି। ଓଡ଼ିଶାରେ ଜାତୀୟ ରାଜପଥର ପରିମାଣ ଥିଲା 1600 କିଲୋମିଟର, ଏବେ 4000ରୁ ଅଧିକ କିଲୋମିଟର ହେଇଛି। କିନ୍ତୁ ସେଇଟା ମୋଦି ସରକାର ଅମଳରେ କେବଳ ହେଇନାହିଁ। ଯେତେବେଳେ ଏନ୍ଡିଏ ସରକାର ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱ ଥିଲା, ଓଡ଼ିଶାର ଦାବି ସହିତ ସେ ପରିବୃଦ୍ଧ ହେଇଥିଲା। ମୋଦି ସରକାର ଅମଳରେ ଗୋଟିଏ କେବଳ ବେଜୱାଡ଼ାରୁ ରାଞ୍ଚି ଯେଉଁ ଜାତୀୟ ରାଜପଥ ତିଆରି ହେଉଛି, ସେଇ ଗୋଟିଏ ଅବଦାନ ମିଳିଛି। ସେ ମଧ୍ୟ କାମ ଏପର୍ଯ୍ୟନ୍ତ ସରିନାହିଁ।
ତେବେ ଯେତେବେଳେ ଗୋଟେ ସରକାର ଆସିବ, କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ରାଜ୍ୟର ସମ୍ପର୍କ ରହିଛି, ପୁଞ୍ଜି ବଣ୍ଟନର ପ୍ରକ୍ରିୟା ପାଇଁ ମଧ୍ୟ ନୀତି ନିୟମ ରହିଛି ଏବଂ କେନ୍ଦ୍ର ସରକାର ଯାହାକୁ ଦେଉଛନ୍ତି ତା ଘର ଟଙ୍କା ଦେଉନାହାନ୍ତି କି ବ୍ୟକ୍ତିଗତ ଟଙ୍କା ଦେଉନାହାନ୍ତି। ସମ ବିକାଶ ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ରାଷ୍ଟ୍ରୀୟ ଭାବରେ କାମ କରାଯାଏ। ଯେଉଁ ରାଜ୍ୟ ପଛରେ ଅଛି ତାକୁ ଆଗକୁ ବଢ଼ାଯିବ, ଅଗ୍ରାଧିକାର କେନ୍ଦ୍ର ସରକାର ଦେବାର କଥା। ତେବେ ସେ ଉପା ସରକାର ହେଉ କି ଯେକୌଣସି ସରକାର ହେଉ, କେନ୍ଦ୍ରରେ ଯେଉଁ ସରକାର ଆସିଛନ୍ତି, ଆପଣ କୁହନ୍ତୁ ମୋତେ, 68 ବର୍ଷ ପରେ ପଞ୍ଚମ ଯୋଜନା ହେଲା, ସଂଘୀୟ ବ୍ୟବସ୍ଥା ତିଆରି ହେଲା, 30ଟି ରାଜ୍ୟର ସମବିକାଶ ପାଇଁ ଦାୟିତ୍ୱ ଦିଆଗଲା କେନ୍ଦ୍ର ସରକାରକୁ। ଯେଉଁ ଯିଏ ଆସୁ କେନ୍ଦ୍ର ଯାଏ ଅଛି ନାହିଁ। ମୋତେ କୁହନ୍ତୁ, ସେତେବେଳେ ଗୋଟେ ସଂଘୀୟ ସରକାରର ପ୍ରଧାନମନ୍ତ୍ରୀ ଆଉ ଗୋଟେ ରାଜ୍ୟରେ ଯାଇକରି ଓଡ଼ିଶାକୁ ତୁଚ୍ଛ ତାଚ୍ଛଲ୍ୟ କରିବା ପଛରେ ଅଛି ବୋଲି ଯଦି ଆଗକୁ ନେବାର ଦାୟିତ୍ୱ ତାଙ୍କ, ସେ ଦାୟିତ୍ୱ 3 ବର୍ଷ ତୁଲେଇ ନାହାନ୍ତି କାହିଁକି? ଓଲଟା ଯାଇକରି କଥା କହୁଛନ୍ତି। ଆପଣ ଭାରତୀୟ ଫେଡେରାଲ ଷ୍ଟ୍ରକ୍ଚର, ଫେଡେରାଲ କଣ୍ଟ୍ରିରେ କ'ଣ କରିବା କଥା କେନ୍ଦ୍ର ସରକାର, ତାକୁ ଟିକେ ଦୃଷ୍ଟିପାତ ନ କରି ଆପଣ ଏକତରଫା ଭାବରେ କହୁଛନ୍ତି ସତରେ ଯେମିତି ଭାରତୀୟ ଜନତା ପାର୍ଟିର ସରକାର ସେ ନିଜ ପାଣ୍ଠିରୁ ଟଙ୍କା ଦେଉଛି। ଏଇଟା ହେଉଛି ଜାତୀୟ କାର୍ଯ୍ୟକ୍ରମ ଏବଂ କେନ୍ଦ୍ରର ପୁଞ୍ଜି ବଣ୍ଟନର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ସେ ଅନୁସାରେ ହେଉଛି। କିନ୍ତୁ ଇଚ୍ଛାକୃତ ଭାବରେ ଯେଉଁଟା କରାଯାଉଥିଲା ସେଟାକୁ ଆମେ, ମୁଁ ତ କହିଲି ଅଟଳ ବିହାରୀ ବାଜପେୟୀ ପ୍ରଶଂସା କରୁଛି, ମୁଁ ତାକୁ ନିନ୍ଦା କରୁନି। ମୁଁ କହିଲି ଭାରତ ବର୍ଷରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲା ପରେ।
ଦାମୋଦର ରାଉତ, ଭାରତୀୟ ଜନତା ପାର୍ଟି ତା ଘରୁ ଆଣି ପଇସା ଦଉଛି କି ଏଠି ନବୀନ ବାବୁ ଯାହା ଖର୍ଚ୍ଚ କରୁଛନ୍ତି ଘରୁ ଆଣି ଖର୍ଚ୍ଚ କରୁଛନ୍ତି? ସମସ୍ତ ଲୋକଙ୍କର ପଇସା କେନ୍ଦ୍ର ଦେଲେ ବି ଲୋକଙ୍କ ପଇସା ଦଉଛି। ଏଠି ବି ଆପଣ ଯୋଉ ବାହା ବାହା ନଉଛନ୍ତି, କେନ୍ଦ୍ର ଦେଲାନି, ଆମେ କିନ୍ତୁ ନିଜସ୍ୱ ପାଣ୍ଠି ଯୋଗାଡ଼ କରି କରିଦେଲୁ। ଆପଣ ବି ଘରୁ ଆଣିକି ଜମି ବିକିକି କଲେନି, ଆପଣ ବି ଏଠି ଲୋକଙ୍କର ପଇସା ହିଁ ଖର୍ଚ୍ଚ କଲେ। ଏବଂ ଦ୍ୱିତୀୟ କଥା ହେଲା, ଏଠି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ କହୁନି, ମୁଁ କହିଲି ଆପଣ ଯୋଉ କଥା କହିଲେ 3 ଗୁଣା ଖରାପ, କିନ୍ତୁ ବିଜେପି ଏଇ ତଥ୍ୟ ରଖୁଛି। ତ ସେ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ ମୁଁ ଚାହିଁଥିଲି। ଠିକ ଅଛି, ଯୋଉ କଥା ଆପଣ ରଖିଛନ୍ତି, ମୁଁ ଡାକ୍ତର ରାଉତ ଆପଣଙ୍କ ପାଖକୁ ଆସିବି, ମୁଁ ସମୀର ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଡାକ୍ତର ଦାମୋଦର ରାଉତ କହିଲେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ ହେଇଛି ଏବଂ ଯାହା ଯାହା ଆପଣ ଶୁଣିଲେ ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନି, କିନ୍ତୁ ସବୁଠୁ ପଞ୍ଚ ଲାଇନ ହେଲା ୟୁପିଏ ଠାରୁ 3 ଗୁଣା ଅଧିକ ଓଡ଼ିଶା ବିରୋଧୀ ହେଉଛି ମୋଦି ସରକାର। ସମୀର ବାବୁ।
ଦାମବାବୁ ତ ନିଶ୍ଚିତ ରୂପେ ଓଡ଼ିଶାର ଦର୍ଶକ ଦେଖୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଦାମବାବୁଙ୍କ କଥାକୁ ବିଜେଡି ଦଳର ଜଣେ ବରିଷ୍ଠ ନେତା ହିସାବରେ, ମନ୍ତ୍ରୀ ହିସାବରେ ଏ କଥାକୁ ଶୁଣୁଛନ୍ତି ସବୁ। ଦାମବାବୁଙ୍କର ବକ୍ତବ୍ୟର ମୂଲ୍ୟାଙ୍କନ ଲୋକ କରିବେ, ମୁଁ କହିବା ପାଇଁ ଚାହୁଁନାହିଁ। ଦାମବାବୁ କିନ୍ତୁ ଏତିକି ବକ୍ତବ୍ୟରୁ ଜଣାପଡ଼ୁଛି ଯେ ତାଙ୍କର ଯେଉଁ ୟୁପିଏ 3 ଗୁଣା ଅଧିକା ତାଙ୍କୁ ଦେଇଥିଲା, ଏ କଥାର ଯୋଉ ବକ୍ତବ୍ୟର ବର୍ତ୍ତମାନ ଏକମାତ୍ର କଥା ରହିଛି।
3 ଗୁଣା ଅଧିକ ଦେଇଥିଲା କହିଲେନି, 3 ଗୁଣା ଅଧିକ ବିରୋଧୀ, ଓଡ଼ିଶା ବିରୋଧୀ।
ଓଡ଼ିଶା ବିରୋଧୀ। ଏଠି ଯେଉଁଭଳି ଭାବରେ ୟୁପିଏ କୁ ପ୍ରଶଂସା କଲେ, ଇଏ ବୋଧେ ଆମେ କିଛି ଦିନ ତଳେ ଯୋଉ କଥା କହିଥିଲୁ ଯେ ନବୀନ ବାବୁଙ୍କ ଆଶାବାଡ଼ି କଂଗ୍ରେସ ହବ, ଏ କଥାକୁ ଏ ପ୍ରମାଣିତ ଦାମବାବୁଙ୍କ ବକ୍ତବ୍ୟ କରୁଛି। ଏଥିରେ ସଂଘୀୟ ବ୍ୟବସ୍ଥାରେ ନିଶ୍ଚିତ ସରକାର ଯିବ ଆସିବ। 30 ବର୍ଷ ପରେ ଗୋଟିଏ ଜନସାଧାରଣ ଆସ୍ଥା ସ୍ଥାପନ କରିଥିଲେ, ବିଶ୍ୱାସ କରି ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିକୁ ବହୁମତ ଦେଇଥିଲେ ଏବଂ ଏନଡିଏ ସରକାର ଗଠନ ହେଇଥିଲା। ଏଥିରେ ନିଶ୍ଚିତ ରୂପେ ଦାମବାବୁଙ୍କର ଜ୍ୱଳନ ହେଇପାରେ, କିନ୍ତୁ ଓଡ଼ିଶାରେ ଗୋଟିଏ ଏମପି ଜିତିଲା ଏବଂ 9ଟି ସ୍ଥାନରେ ଦ୍ୱିତୀୟ ସ୍ଥାନ ଗ୍ରହଣ କଲେ, କିନ୍ତୁ ଏନଡିଏ ସରକାର ଯେଉଁଭଳି ଭାବରେ 2ଟି କେନ୍ଦ୍ରମନ୍ତ୍ରୀ ଦେଲେ ଏବଂ ଦେଶକୁ ଶାସନ କରିବା ପାଇଁ ଗୋଟିଏ ସୁଶାସନ ଦେବା ପାଇଁ ଯୋଉ ଭିଜନ ରଖିଲେ, ଯୋଉ ଆଶାରେ ଲୋକ ଦେଇଥିଲେ, ବର୍ତ୍ତମାନ 3 ବର୍ଷ ପୂର୍ତ୍ତି ହେଉଛି ଆଜି, ସେଇଟା ଆସ୍ଥାରେ ପରିଣତ ହେଇଛି।
ସମୀର ବାବୁ,
ଯୋଉ କଥା ଗଣମାଧ୍ୟମ ବହୁ ଜାଗାରେ ଲୋକଙ୍କର ମତ ନେଇଛି ଏବଂ ସେ ମତକୁ ପରିପ୍ରକାଶ
ସମୀର ବାବୁ, ଯୋଉ 4ଟି ପ୍ରସଙ୍ଗକୁ ନେଇକି ସେ କହିଲେ ୟୁପିଏ ଅପେକ୍ଷା ଏନଡିଏ ୟୁପିଏ ଅପେକ୍ଷା ମାନେ ଖରାପ, 3 ଗୁଣା ଖରାପ, ସେ 4ଟି ପୋଲାଭରମ କଥା, ମହାନଦୀ କଥା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କଥା ଏବଂ କେନ୍ଦ୍ରୀୟ ଅନୁଦାନ କାଟିବା କଥା।
ଦେଖନ୍ତୁ, ରାଜ୍ୟରେ ଗୋଟିଏ ସରକାର 17 ବର୍ଷ ଧରି ଚାଲିଛି, ଯାହାର ମାନେ ଡାଇରେକ୍ସନଲେସ୍ ଚାଲିଛି। ଏଠି କୌଣସି ଡାଇରେକ୍ସନ ନାହିଁ, ଏ ସରକାରର ଭିଜନ ବି ନାହିଁ। ଯଦି ଭିଜନ ନାହିଁ, ଏ ଡାଇରେକ୍ଟର ଏ କ'ଣ କରାଯିବ? ଏଥିରେ ବାରମ୍ବାର ଭୋଟ ପାଇବାର କଥା ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁଙ୍କର ବିକାଶର ଧାରା ପାଇଁ ତାଙ୍କର କାର୍ଯ୍ୟକ୍ରମ,
ଆମେ ନବୀନ ବାବୁଙ୍କର ଆଜି ସମୀକ୍ଷା କରୁନେ, ଆପଣ ଏଇ ପ୍ରସଙ୍ଗ ଗୁଡା କୁହନ୍ତୁ।
କିନ୍ତୁ ଯୋଉ ପୋଲାଭରମର କଥା ହଉ, ମହାନଦୀର କଥା ହଉ, ଭାରତୀୟ ଜନତା ପାର୍ଟି ଏ ବାବଦରେ ସ୍ପଷ୍ଟ କରିଛି। ମହାନଦୀର ଅଣମୌସୁମୀ ସମୟରେ ବୁନ୍ଦାଏ ପାଣି ମଧ୍ୟ ଏଥିରୁ ଯିବ ନାହିଁ। ଯଦି ଏ କଥାକୁ ଆମେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟତାର କହିଛି, ଦୃଢ଼ତାର ସହ କହିଛି, ଏଥିରେ ମାନେ ନିଜେ ଜଳସେଚନ ମନ୍ତ୍ରୀଙ୍କ ପାଖକୁ, କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଆମେ ଯାଇଛୁ, ଆମେ କହିଛୁ, କିନ୍ତୁ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ଏଭଳି ବକ୍ତବ୍ୟ ରଖି ତାକୁ ଯୋଉ ଘୋଡ଼େଇବାର ପ୍ରୟାସ କରୁଛନ୍ତି, ଜନସାଧାରଣ ଏହାକୁ ଦେଖୁଛନ୍ତି। ଆନ୍ଦୋଳନ କରିଥିଲେ ନିଶ୍ଚିତ ରୂପେ ଏଥିରେ ରାଜନୈତିକ ଆନ୍ଦୋଳନ।
ଜନସାଧାରଣ ନିଶ୍ଚିତ ରୂପେ ଦେଖୁଛନ୍ତି, ୟୁପିଏ ଏନଡିଏ ର ସେମାନେ ତୁଳନା କରୁଛନ୍ତି।
ନିଶ୍ଚିତ ରୂପେ
ଆପଣ ବଢେଇକି କହିଲେ ବି ଲୋକ ତାକୁ ଗ୍ରହଣ କରିବେନି, କିଏ କମେଇକି କହିଲେ ବି ଲୋକ ଗ୍ରହଣ କରିବେନି। ନିଶ୍ଚିତ ରୂପେ
ଦାମବାବୁ ଜାଣିଥିବେ, ମନମୋହନ ସିଂ କହିଥିଲେ ଟଙ୍କା କଣ ଗଛରୁ ଫଳେ, ଏ ବକ୍ତବ୍ୟ କଣ ଦାମବାବୁ ଭୁଲି ଯାଉଛନ୍ତି? ତେଣୁ ସ୍ୱାଭିମାନ ସମାବେଶ ମଧ୍ୟ ଦିଲ୍ଲୀରେ କରିଥିଲେ। ସେ ସ୍ୱାଭିମାନ ସମାବେଶ ପାଇଁ କିଏ ସେ ଅର୍ଥ ଦେଇଥିଲା, କୋଉ ଚିଟଫଣ୍ଡ କମ୍ପାନୀ ଦେଇଥିଲା, ଏକଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ପର ମୁହୂର୍ତ୍ତରେ ସେଇ କମ୍ପାନୀର ମାଲିକମାନେ ବର୍ତ୍ତମାନ ଜେଲରେ ଅଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଦାମବାବୁଙ୍କ କଥା ସହିତ ସହମତ ହେବେ କି ଯେ ୟୁପିଏ ଏନଡିଏ ଠାରୁ 3 ଗୁଣା ଅଧିକ ଭଲ ବା ଏନଡିଏ ୟୁପିଏ ଠାରୁ 3 ଗୁଣା ଅଧିକ ଖରାପ, ଓଡ଼ିଶାର ସ୍ୱାର୍ଥ ବିରୋଧୀ?
ଶୁଣନ୍ତୁ, ମୁଁ ବିଜେଡି ଏଠି ଶାସନ କରୁଛନ୍ତି, ବିଜେପି ସେଠି ଶାସନ କରୁଛନ୍ତି, ଆଙ୍କର ତୁ ତୁ ମେ ଭିତରେ ମୁଁ ପଶିବା ପାଇଁ ଚାହେଁ ନାହିଁ, କିନ୍ତୁ ତିନୋଟି କଥା ସ୍ପଷ୍ଟ କରିଦିଏ। ଆପଣ ଯେଉଁ କହିଲେ ଯେ ବିଜେପି କ୍ଲେମ୍ କରୁଛି ନ୍ୟାସନାଲ ହାଇୱେ ବଢ଼େଇ ଦିଆଗଲା ସେ ସମୟରେ ଏବଂ ନ୍ୟାସନାଲ ହାଇୱେ ଏ ସମୟରେ ବଢ଼େଇ ଦିଆଗଲା, ଆପଣ ମନେ ରଖିବା ଦରକାର, ଆମେ ସମସ୍ତେ ଜାଣିବା ଦରକାର, ନ୍ୟାସନାଲ ହାଇୱେର ଆସିବା ପାଇଁ ହେଲେ ଗୋଟିଏ ଷ୍ଟାଣ୍ଡାର୍ଡ ଦରକାର। ଷ୍ଟେଟ୍ ହାଇୱେର ଷ୍ଟାଣ୍ଡାର୍ଡ ଯଦି ହେଇଥିବ ତାହେଲେ ସେଗୁଡ଼ିକୁ ନ୍ୟାସନାଲ ହାଇୱେକୁ କନଭର୍ଟ କରାଯିବ। ଏଣୁ ଷ୍ଟେଟ୍ ହାଇୱେ ପ୍ରିପାରେସନ୍ ରାଜ୍ୟ କରିକି ରଖିଥିଲେ ତାକୁ ନ୍ୟାସନାଲ ହାଇୱେ ନେବା ପାଇଁକି ସେମାନେ ବାଧ୍ୟ ଅଟନ୍ତି। ଏଇଟା ହେଉଛି ତାର ଗାଇଡିଂ ପ୍ରିନ୍ସିପଲ୍, ଆପଣ ଏଇଟା ମନେ ରଖିଥାନ୍ତୁ। ଯେଉଁଥିପାଇଁ ଆଗରୁ ବହୁତ ଖରାପ ବ୍ୟବସ୍ଥା ଥିଲା, ଏକଥା ସତ୍ୟ। ବାଜପେୟୀ ସରକାରଙ୍କ ସମୟରେ, ଅଟଳ ବିହାରୀ ବାଜପେୟୀଙ୍କର ଏନଡିଏ ଗଭର୍ଣ୍ଣମେଣ୍ଟ ସମୟରେ ଆମ ପାଖରେ ଅଧିକ ପ୍ରଥମ ଥର ପାଇଁକି ପ୍ରବେଶ କଲା ପଇସା ଏଇ ଯେଉଁ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ସଡ଼କ ଯୋଜନାରେ ଭଲ ଭାବରେ ପ୍ରବେଶ କଲା ଏବଂ ରାଜ୍ୟମାନେ ଟିକେ ରିହାତି ପାଇଲେ, ରାଜ୍ୟ ଓଡ଼ିଶା ରିହାତି ପାଇଲା ତା ଷ୍ଟେଟ୍ ହାଇୱେ ଗୁଡ଼ିକୁ ଡେଭଲପ୍ କରିବା ପାଇଁକି। ଯେଉଁ ଷ୍ଟେଟ୍ ହାଇୱେ ଗୁଡ଼ିକୁ ଏ ଡେଭଲପ୍ କଲା, ନ୍ୟାଚୁରାଲି ସେ ସମୟରେ କରିଥିଲା, ଯେତିକି କରିଥିଲା ଅଳ୍ପ କିଛି କରିଥିଲା, ସେଥିରେ ସେତେବେଳର ଆମର କେନ୍ଦ୍ରରେ ମନ୍ତ୍ରୀ ଯିଏ ଥିଲେ ସେ ବିଜେପିର ମିନିଷ୍ଟର ଥିଲେ, ଦେବେନ୍ଦ୍ର ପ୍ରଧାନ ଥିଲେ, ଏବଂ ଏକଥା ମାନିବାକୁ ପଡ଼ିବ। ଏବଂ ସିଏ 1600 କିଲୋମିଟର ତତ୍କ୍ଷଣାତ ତା ଉପରେ ଦେଇଥିଲେ, ଆମେ ସେତେବେଳେ ଭାରି ଖୁସି ବି ହେଇଥିଲୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ 4000 କିଲୋମିଟର କଥା ସେ କହୁଛନ୍ତି, ଆମର ରାଜ୍ୟର ପ୍ରସ୍ତୁତି ହେବା ଫଳରେ ସେ ଏ କଥାଟି କଲେ। ଏଣୁ ଏ କଥା ସହିତ ଏ କଥା ସମସ୍ତେ ଜାଣିଯିବା ଦରକାର। ଦ୍ୱିତୀୟ କଥାଟି ହେଉଛି ପୋଲ ଏ ଯେଉଁ ଆପଣଙ୍କର ଯେଉଁ ଛତିଶଗଡ଼ ଆଉ ଓଡ଼ିଶାର ମହାନଦୀକୁ ନେଇକି ଯେଉଁ ତୁ ତୁମେର କଥା, କାହାର କେତେ ଭୁଲ ମୁଁ ତାକୁ ହିସାବ କରୁନାହିଁ, କିନ୍ତୁ ଗୋଟିଏ କଥା ମୁଁ ଦେଖି ଆସିଛି ନିଜ ଆଖିରେ, ତା ଉପରେ ଯେତେ ଗୁଡ଼ିଏ ହେଇଛି ଆନିକଟ ହେଇଛି। ଆନିକଟ କ'ଣ ହେଇଛି, ଖରାଦିନେ ସେଟା ଖୋଲା ରହିବ, ବର୍ଷା ଦିନେ ସେଟା ଖୋଲା, ବର୍ଷା ଦିନ ତ ଖୋଲା ରହିବାକୁ ବାଧ୍ୟ, କାରଣ ପାଣିଟା ବୋହିକି ଯିବ। ଖରାଦିନେ ସେଇଟା ଯେଉଁ କହୁଛନ୍ତି ଯେ ଇଏ ସମୀର ବାବୁ କହୁଛନ୍ତି ଯେ ପାଣି ଛାଡ଼ିଦେବ, ବର୍ତ୍ତମାନ ସୁଦ୍ଧା ତିନୋଟି ଆନିକଟରେ ପଡ଼ି ସାରିଲାଣି, ତିନୋଟି ଏଥିରେ ଯେଉଁ ବ୍ୟାରେଜ ଅଛି ସେଥିରେ ପଡ଼ି ସାରିଲାଣି, ଗେଟ୍ ପଡ଼ି ସାରିଲାଣି। ଯେତେବେଳେ 9ଟି ଯାକ ଉପରେ ପଡ଼ିଯିବ, ଆପଣ ବୁନ୍ଦାଏ ପାଣି ଏ ଯେଉଁ 9 ମାସରେ ଆଉ ଉପର ମୁଣ୍ଡରୁ ତଳକୁ ଯେଉଁ ଖସିକି ଆସୁଥିଲା, ମୁଁ ସେ କଥା ମୁଁ ଜାଣିନାହିଁ, ମୁଁ ତୁ ତୁମେ ଭିତରକୁ ଯିବାକୁ ଯାଉନାହିଁ, କିନ୍ତୁ ଆମେ ଓଡ଼ିଶାର ସ୍ୱାର୍ଥ, ମହାନଦୀର ସ୍ୱାର୍ଥ କଥା ଚିନ୍ତା କଲାବେଳେ, ଲୋକଙ୍କ ପାଖରେ ଅବହେଳିକା ଚିନ୍ତା କଲାବେଳେ ଏ କଥା ମଧ୍ୟ ସ୍ପଷ୍ଟ ହେଇଯିବା ଦରକାର। ଏଣୁ ଏଇ ସମ୍ପର୍କରେ ଏଇ ଯେଉଁ କଥା ଗୁଡ଼ିକ ଆଉ ଆର କଥା ଗୁଡ଼ିକ ଯୋଉଟାକୁ ଆସିଛି,
ନାଇଁ, ସେ ତ ପଞ୍ଚାନନ କାନୁନ କମ୍ପାରିଜନ କଥା ଏଠି ଆସୁଛି।
ମୁଁ ଆସୁଛି, ପୁଣି ସେ ଆର କଥାଟାକୁ ଆସୁଛି। ଯେଉଁ ଟଙ୍କା କଥା କୁହାଗଲା, ଟଙ୍କା କଥା ଦୁଇଟା ରିପୋର୍ଟ ମୋ ପାଖରେ ଅଛି, ତଥ୍ୟ ମୋ ପାଖରେ ଅଛି ଯେ ଦାମବାବୁ ଯେଉଁଟା କହିଲେ ସେ ବୋଧେ ସେଇ ତଥ୍ୟକୁ ଦେଖିଥିବେ ବୋଲି ମୋର ଧାରଣା ହେଉଛି। 2004 ମସିହାରୁ 2011 ମସିହା ଭିତରେ ରାଜ୍ୟମାନଙ୍କୁ ଯେଉଁ ଅନୁଦାନ ଦିଆଯାଉଥିଲା, ରାଜ୍ୟମାନଙ୍କୁ ଅନୁଦାନ ବା ବିଭିନ୍ନ ପ୍ରକାରେ ଯେଉଁ transfer of money from central fund, କେନ୍ଦ୍ରୀୟ ଫଣ୍ଡରୁ ଦିଆଯାଉଥିଲା, ତାର ପରକାପିଟା ଇନକମ୍ ଗୋଟେ କରିଥିଲା ପ୍ଲାନିଂ କମିଶନ କରିଥିଲା, ସିବିଜିଏ ତା ଅଣ୍ଡରରେ କରିଥିଲେ। ସେଥିରେ ସେ ଲେଖା ହେଇଥିଲା ଯେ 20ଟି ଯେଉଁ ପ୍ରମୁଖ ରାଜ୍ୟ ଅଛି, ବଡ଼ ରାଜ୍ୟ ଅଛି ଭାରତବର୍ଷରେ, ତା ଭିତରେ ଓଡ଼ିଶାର ସ୍ଥାନ ଦ୍ୱିତୀୟରେ ଥିଲା ଟଙ୍କା ପାଇବାରେ, ଅର୍ଥାତ୍ 1416 ଟଙ୍କା ସେ ପାଇଥିଲେ ଆପଣଙ୍କର ପରକାପିଟା ଟ୍ରାନ୍ସଫର, ସବୁ ପ୍ରକାର ଟ୍ରାନ୍ସଫର। ବର୍ତ୍ତମାନ ଏବେ ଯେଉଁ କଥାଟା ଉଠୁଛି, ଶୁଣନ୍ତୁ, ସେତେବେଳର ଆର୍ଥିକ ସ୍ଥିତି ଯୋଉ 14ରୁ 4 କାହିଁ ହିସାବ କଲେ, ଇଏ କାହିଁ 4-5ରୁ ସେ ହିସାବ ବିଜେପି ବାଲା ଦେଲେନି? ମୁଁ ଭାରି ଖୁସି ହେଇଥାନ୍ତି ଯଦି 4-5ରୁ ଆନୁଆଲ ହିସାବ ଦେଇଥାନ୍ତେ, ତାହେଲେ ସେ ସତ୍ୟ ଦେବା ପାଇଁ କି ଉପକ୍ରମ କରୁଛନ୍ତି ବୋଲିକିରି ମୁଁ ଜାଣିଥାନ୍ତି। ଇଏ କ'ଣ କଲେ? ଯୋଉ ସମୟରେ ଡିବାକଲ ହେଇଛି ଭାରତବର୍ଷର ଇକୋନୋମି, ଯୋଉ ସମୟରେ ଇନକମ୍ ଆଦାୟ କମିଯାଇଛି ଭାରତବର୍ଷର, ଯୋଉ ସମୟରେ ଟ୍ରାନ୍ସଫର ଅଫ ମନି କମିବା ପାଇଁ ବାଧ୍ୟ ହେଇଛି ଏବଂ ସେଠି ବଢ଼ିଯାଇଛି ତେଲର ଦର, ଆପଣ ଇଏ ଅଏଲ ଯୋଉ କ୍ରୁଡ୍ ଅଏଲର 142 ଟଙ୍କା ପର ଡଲାର ହେଇଯାଇଛି, ପର ଡଲାର ପର ଇଏ ବ୍ୟାରେଲ ଯୋଉଟା ହେଇଯାଇଛି, ସେଇ ସମୟରେ ଟ୍ରାନ୍ସଫର ଆପଣ କାହିଁକି 14 ମସିହାରୁ 9ରୁ 14 ଯାଏ ହିସାବ ଦେଲେ, 10ରୁ 14 ଯାଏ ହିସାବ ଦେଲେ? ଆପଣ କାହିଁକି ଦେଉନାହାନ୍ତି 2004ରୁ 2011 ପର୍ଯ୍ୟନ୍ତ ହିସାବ ବା 2014 ପର୍ଯ୍ୟନ୍ତ ହିସାବ, ଏ ସବୁ ଯାକ ଦେଇଥାନ୍ତେ, ତାକୁ ଦେଲେ ନାହିଁ। ଏବଂ ବର୍ତ୍ତମାନ ଯେଉଁ ଟଙ୍କା ଦେଇଛନ୍ତି, ମୁଁ ଆସିଯାଏ କହିଦେଉଛି, ଏ ଯେଉଁ 42% ବଢ଼ିଲା 32%ରୁ finance commission, 14th finance commission ଯେଉଁ ଡିଭଲ୍ୟୁସନ୍ କଲେ, ସେଇ ଡିଭଲ୍ୟୁସନର ମାତ୍ରା ବଢ଼ିଲା। ଏକଥା ମନେ ରଖିବା ଉଚିତ, 13 ମସିହା ମେ ମାସ, ବୋଧହୁଏ ମେ ମାସରେ 13th finance commission ତାଙ୍କ ରିପୋର୍ଟ ଦେଇ ଯାଇଥିଲେ। ଇଏ ସରକାର ଆସିନଥିଲେ। ଏ ସରକାର ଆସିବା ପୂର୍ବରୁ 14th finance, ସରି, 13 କହୁଛି, 14th finance commission, 14th finance commission ଏ ସରକାରକୁ ରିପୋର୍ଟ ଦେଇ ଯାଇଥିଲେ। ସେଇ ରିପୋର୍ଟ ଆଧାରରେ ଏମାନେ ଦେବା ପାଇଁ ବାଧ୍ୟ, କାରଣ ଡିଭଲ୍ୟୁସନର ସେ ଯେଉଁ ଇଏ ରହିଥାଏ, ଟର୍ମସ୍ ଅଫ୍ ରେଫରେନ୍ସ ଥାଏ, ଏମାନେ ଦେବା ପାଇଁ ବାଧ୍ୟ ଅଟନ୍ତି। ଏବଂ ଏହି ସମୟରେ ଗୋଟେ ଆର୍ଥିକ ବିକାଶ, ଯେହେତୁ sixth finance commission, pay commission ପରେ ପରେ ଗୋଟେ ଆର୍ଥିକ ବିକାଶ, ଇନକମ୍ ଟ୍ୟାକ୍ସର ବୃଦ୍ଧି ଏସବୁ ହେଇଛି, ଏଣୁ ଦେବା ପାଇଁକି ବାଧ୍ୟ ହେଲେ। ଏଗୁଡ଼ିକ ହିସାବର କଥା, ମୁଁ ହିସାବକୁ ଯିବି ନାହିଁ। ମୁଁ କେବଳ ଗୋଟିଏ କଥା ସମୀର ବାବୁଙ୍କ ଠାରୁ ଚାହିଁବି, ଜାଣିବାକୁ ଚାହିଁବି। ସମୀର ବାବୁ, 1913 ମସିହା ମାସ ମେ ମାସରେ ଆପଣଙ୍କର ନେତା, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯିଏ, ଆଗ୍ରାଠାରେ ଗୋଟିଏ ସଭାରେ ଭାଷଣ ଦେଇ କହିଲେ, ପ୍ରତିବର୍ଷ ଏଇ ଯାହା ଯେଉଁ କଥା ହେଇନାହିଁ, 60 ବର୍ଷ ଧରିକରି ହେଇନାହିଁ, ସେ କଥା କରାଯିବ, 1 କୋଟି ଲୋକଙ୍କ ପାଇଁ କର୍ମ ନିଯୁକ୍ତି। ମୁଁ ଜମା ଚାକିରି ଦେବା କଥା କହିବି ନାହିଁ, କାରଣ ଚାକିରି କୌଣସି ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ସୃଷ୍ଟି କରିପାରିବେ। କର୍ମ ନିଯୁକ୍ତି ଦେବି। କିନ୍ତୁ ଏବେ ଗୋଟିଏ ଆଇଏଲ୍ଓର ଗୋଟିଏ ବାହାରିଛି, ତଥ୍ୟ ବାହାରିଛି, ଆଇଏଲ୍ଓର ଏବେ ବାହାରିଛି, ସେଥିରେ କୁହାଯାଉଛି ଯେ 17.5 ମିଲିୟନ ଥିଲା 16, 15-16ରେ ଆମର ରେଜିଷ୍ଟର୍ଡ ସବୁ ଚାକିରି ପାଇଁକି, 16-17ରେ ତା ବଢ଼ିକିରି 17.8 ମିଲିୟନକୁ ବଢ଼ିଛି। ଆପଣ କହିଥିଲେ ଯେ ଏଗୁଡ଼ିକ ମେକ୍ ଇନ୍ ଇଣ୍ଡିଆ ହେଲେ ଆମେ 15%ରୁ 25%କୁ ଆକୁ ବୃଦ୍ଧି କରିଦେବୁ, ବୃଦ୍ଧି କରିଦେଲା ପରେ ଆପଣ କହି ନିଯୁକ୍ତି ବହୁ ସଂଖ୍ୟାରେ ମିଳିବ। କିନ୍ତୁ ଦେଖାଗଲା ଏଇ ମେକ୍ ଇନ୍ ଇଣ୍ଡିଆର ବାର୍ଷିକ ବୃଦ୍ଧି ହାର 1.6 ହାର ହେଇଛି, 1.6 ମାତ୍ରାରେ ବଢ଼ିଛି। ଆପଣ ଏକଥା କହିଥିଲେ ଯେ 2015ରେ ଆପଣ କୋଟିଏ ଲୋକଙ୍କୁ ଚାକିରି କର୍ମସଂସ୍ଥାନ ଦେବେ, କିନ୍ତୁ 1.35 ଲକ୍ଷ ଦେଇଛନ୍ତି। 16 ମସିହାରେ ଦେଇଛନ୍ତି 1.2.31, 16 ମସିହା ଡିସେମ୍ବର ସୁଦ୍ଧା, ମୁଁ ପୁରା ମାସ କହୁନାହିଁ। ଉପା ସରକାର ସମୟରେ ଯଦି ଆପଣ କହିଲେ, ମୁଁ ଖାଲି ଉପା ସରକାରଙ୍କ ସପକ୍ଷ ନେବା ପାଇଁ କହୁନାହିଁ, ମୁଁ ତାର ଗୋଟେ କମ୍ପାରିଜନ୍ ଦେଇଦେଉଛି। ବୋଧହୁଏ ଦାମବାବୁ ସେଗୁଡ଼ାକ ପଢ଼ିକି ଆସିକରି କହିଛନ୍ତି, ମୁଁ ଭାବୁଛି ସେଇଥିପାଇଁ ଉପାୟଟାକୁ ଟିକେ। 2009ରେ 12.65 ଲକ୍ଷ କର୍ମନିଯୁକ୍ତି ତାଙ୍କ ସମୟରେ ଦିଆଯାଇଥିଲା। 2013କୁ ଏହା ଖସି ଆସିଥିଲା 4.19 ଲକ୍ଷକୁ ଏବଂ 2014ରେ 4.93 ଲକ୍ଷ ନିଯୁକ୍ତି ସୃଷ୍ଟି କରିଥିଲେ। ଆପଣଙ୍କର କାହିଁକି ଏଇ ନିଯୁକ୍ତି କଥା, ଯାହାକୁ ପିଲାମାନଙ୍କୁ, ଯୁବକମାନଙ୍କୁ ଦେଇଥିଲେ ଆଶ୍ୱାସନା, ବିଶ୍ୱାସ, ସ୍ୱପ୍ନ ବାଣ୍ଟିଥିଲେ, କାହିଁକି ଅସଫଳ ହେଲେ?
ଏଇ ନିଯୁକ୍ତି ପ୍ରସଙ୍ଗ ଯେହେତୁ ଆପଣ ଉଠେଇଛନ୍ତି, ମୁଁ ଖାଲି ବିଜେପିର ଗୋଟେ ଥିଲା ଦାବି, ବିଜେପି ରାଷ୍ଟ୍ରୀୟ ସଭାପତି ସେ ଏକ ପ୍ରସଙ୍ଗରେ କହିଥିଲେ, ଯେତେବେଳେ ତାଙ୍କୁ ପ୍ରଶ୍ନ ହେଇଥିଲା ଗୋଟେ ଜାତୀୟ ଗଣମାଧ୍ୟମରେ ଯେ କୋଟିଏ ନିଯୁକ୍ତିର ପ୍ରତିଶ୍ରୁତି ଗଲା କୁଆଡେ, ତାଙ୍କର ଉତ୍ତର ଥିଲା ଯେ କେବଳ ଚାକିରି ଅର୍ଥ ନିଯୁକ୍ତି ନୁହେଁ, ମୁଦ୍ରା ବ୍ୟାଙ୍କ ଯୋଉ ତାଙ୍କର ଯୋଜନା, 7.5 କୋଟି ଲୋକଙ୍କୁ
ଜମା ନୁହେଁ।
7 କୋଟି 32 ଲକ୍ଷ।
7.5 କୋଟି ପର୍ଯ୍ୟନ୍ତ ଅର୍ଥାତ୍ ରୋଜଗାର ସେମାନଙ୍କୁ ମିଳିଛି। ଆମେ ଗୋଟେ କୋଟି 3 ବର୍ଷରେ 3 କୋଟି ହେବା କଥା।
ଆଉ ଉତ୍ତରଟି ଦେଇଦଉଛି। ପ୍ରାଇମ ମିନିଷ୍ଟର ରୋଜଗାର ଯୋଜନା ବୋଲି ଗୋଟିଏ ସଂସ୍ଥା ଥିଲା, ତାର ରୂପାନ୍ତର ହଉଛି ଏଇ ଯୋଉ ବ୍ୟବସ୍ଥାଟି ଯୋଉଟା ମୁଦ୍ରା ଯୋଜନା।
ମୁଦ୍ରା ଯୋଜନା। ମୁଦ୍ରା ଯୋଜନା।
ପ୍ରାଇମ ମିନିଷ୍ଟର ରୋଜଗାର ଯୋଜନାରେ କର୍ମ ନିଯୁକ୍ତି ପାଇକି ଯୋଉ କଥା କରାଯାଉଥିଲା, ଆକୁ ଇନକ୍ଲୁଡ କରାଯାଏ ନାହିଁ, ଏଥିରେ କରାଯାଏ ନାହିଁ, କାରଣ ସେଥିରେ ସେମାନେ ନେଇଥିଲେ କରିବେ। ମୁଁ ଏଇ ପ୍ରସଙ୍ଗରେ ପଚାରିବାକୁ ଚାହେଁ, ଡକ୍ଟର ରାଉତଙ୍କ ଏରିଆରେ ଯେତେବେଳେ ମିଟିଂ କରୁଥିଲେ ସେମାନେ ମିଶିକିରି ବିଜେପି ବିଜେପି, ଲକ୍ଷେ ଲୋକଙ୍କୁ ଚାକିରି ଦିଆଯିବ ଯୁବକମାନଙ୍କୁ।
ଦିଆଯିବ, କର୍ମସଂସ୍ଥାନ ସୃଷ୍ଟି, ଚାକିରି ମାନେ କର୍ମସଂସ୍ଥାନ। 1 ଲାଖ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନେତା ସେଠି ଘୋଷଣା କରିଥିଲେ। ଆପଣ 5 ଜଣଙ୍କୁ ଯଦି ଦେଇଛନ୍ତି, 1000 ଜଣଙ୍କୁ ଯଦି ଦେଇଛନ୍ତି, 100 ଜଣଙ୍କୁ ଯଦି ଦେଇଛନ୍ତି, ତାର ହିସାବ ରଖିବେ, ତାହେଲେ ଆମେ ଜାଣିବା କର୍ମନିଯୁକ୍ତି।
ନିଶ୍ଚିତ ରୂପେ। ଓକେ, ତାର ଜବାବ ସମୀର ବାବୁ, ଆଜ୍ଞା, ସମୀର ବାବୁ ତ ରଖିବେ ନିଶ୍ଚିତ ରୂପେ।
ମୁଁ ଜମା ଚାକିରି କଥା କହୁନି, କର୍ମନିଯୁକ୍ତିର କଥା କହୁଛି।
କିନ୍ତୁ ଆଉ ଗୋଟେ ତଥ୍ୟ ମଧ୍ୟ କହୁଛି, ଯୋଉଟା କି ଏସବିଆଇ ର, ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ରିସର୍ଚ୍ଚ ଯୋଉଟା ଅଛି, ଯାହା ଆଧାରରେ ଟାଇମ୍ସ ଅଫ ଇଣ୍ଡିଆରେ ଗୋଟେ ଆସିଥିଲା, ଖବର ଆସିଥିଲା ମାର୍ଚ୍ଚ 4 ତାରିଖରେ। ତାର ହେଡିଂ ଥିଲା, ହେଡର ଥିଲା ଯେ India's unemployment rate drops 50% in 7 months on Modi government's rural push. ସେ ମଧ୍ୟ ଦେଇଛି, ଓଡ଼ିଶାରେ ମଧ୍ୟ ତାର ହିସାବ ସେ ଦେଇଛି ଯେ ଓଡ଼ିଶାରେ ମଧ୍ୟ କିଭଳି ଭାବରେ ଖାସ କରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆଧାରରେ ଏଇ ଯୋଉ ଏଇଟା କରାଯାଇଛି, ଏଇ ଯୋଉ ସ୍କିମଟା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ କେତେ ଅଧିକ ସେଥିରେ ଲୋକ ମାନେ ବେନିଫିଟେଡ ହେଇଛନ୍ତି, ତାରି ଆଧାରରେ କୁହାଯାଇଛି ଓଡ଼ିଶା ମଧ୍ୟ ଏଥିରେ ବହୁତ ପରିମାଣରେ ବେନିଫିଟେଡ ହେଇଛି। ଏବଂ
ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଏବେ ଯୋଉ ଅଡିଟ୍ ଆସିଗଲାଣି, ସବୁ ବିଭିନ୍ନ ଜାଗାରେ ଅଡିଟ୍ ଆସିଲାଣି, ଏଥିରେ ସାଂଘାତିକ ଭାବରେ ମାଡ୍ରାସ ବା ତାମିଲନାଡୁ, କର୍ଣ୍ଣାଟକ, ଓଡ଼ିଶା ଏସବୁ ଅଧିକ ଭାବରେ ଏଥିରେ କମିଯାଇଛି।
ଓକେ,
ଏବେ ଯୋଉ ରିପୋର୍ଟ ତଥ୍ୟ ଯୋଉ ଆସୁଛି, ଯଦିଓ ଏହି ମାତ୍ରାଟିକୁ ଏମାନେ ପ୍ରଥମେ ପ୍ରଧାନମନ୍ତ୍ରୀ ଏ ଗ୍ରାମୀଣ ସଡ଼କ ଏଇ ହଁ, ଓଡ଼ିଶା।
ମାନେ ଏଠି ଓଡ଼ିଶା କଥା କୁହାଯାଉଛି। Madhya Pradesh and Odisha are the other two states that logged 10% drop in unemployment to 2.
Yes, 10%। ମୁଁ ତ ମନା କରି ନାହିଁ, ମୁଁ ପୁରା କହିଲି ପୁରା ଲକ୍ଷେ ଏକତିରିଶ, 2,31,000, 2.31 lakh crore ଲକ୍ଷ ଡିସେମ୍ବର ସୁଦ୍ଧା 2016। ଆପଣ କୋଉ 7 ମାସ କଥା କହୁଛନ୍ତି ମୁଁ ଜାଣିନାହିଁ, କୋଉ ହିସାବଟା ସେ ଦେଇଛନ୍ତି ମୁଁ ତାକୁ ଦେଖି ନାହିଁ।
ଆଜ୍ଞା,
କିନ୍ତୁ ଏ ହିସାବଟି ଆଇଏଲଓର ହିସାବ।
ଅଗଷ୍ଟ 2016ରୁ ଫେବୃଆରୀ 2017 କଥା।
ବାସ୍, ମୁଁ କହିଛି ଡିସେମ୍ବର 17 ସୁଦ୍ଧା, 16 ସୁଦ୍ଧା।
ଓକେ ଓକେ
ମୁଁ ଏଇଟା ଡିସେମ୍ବର 16 ସୁଦ୍ଧା କହିଛି ଏବଂ ଯଦି ଆ ପରେ ଆଉ କିଛି ଆସିଥିବ, କିନ୍ତୁ ଏ ହେଉଛି ଆଇଏଲଓର ଇନଫର୍ମେସନ। ମୋର କହିବାର କଥା ହେଉଛି, ମୋ ରାଜ୍ୟରେ ଏବେ ବି ଯେଉଁମାନେ ପାସ୍ କରୁଛନ୍ତି, ଇଞ୍ଜିନିୟରିଂ ପାସ୍ କରିଛନ୍ତି, 8,000 10,000 ଟଙ୍କା ରୋଜଗାର ପାଇକିରି ମଧ୍ୟ ଚାକିରି ହରେଇ ସାରିଲେଣି ବା ଚାକିରିରେ ନାହାନ୍ତି ଅନେକ ଜାଗାରେ ଚାକିରି ଡ୍ରପ୍ ହେଲାଣି।
ଓକେ, ଠିକ ଅଛି ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ ଅନଏମ୍ପ୍ଲୟମେଣ୍ଟ ଗୋଟେ ବଡ ସମସ୍ୟା ଭାବରେ ରହିଛି।
ଏଗୁଡ଼ା ବାସ୍ ଆଗ ଅନଏମ୍ପ୍ଲୟମେଣ୍ଟ କଥା ଉପରେ ସେମାନେ ତାଙ୍କର ତଥ୍ୟ, ସ୍ପଷ୍ଟ ତଥ୍ୟ ରଖନ୍ତୁ, କୋଉ ସେକ୍ଟରରେ କେତେ ଲେଖା ଦେଇଛନ୍ତି।
ଓକେ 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 ଓକେ, ଏ ପ୍ରସଙ୍ଗରେ ନିଶ୍ଚିତ ରୂପେ ଗୋଟେ ବଡ ଚର୍ଚ୍ଚା ଯେତେବେଳେ ଆସିଛି ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏ କଥା ଉଠାଇଛନ୍ତି ଯେ ୟୁପିଏ ଥିଲା, ୟୁପିଏ ଠାରୁ ଏନଡିଏ ସରକାର ଓଡ଼ିଶାର 3 ଗୁଣା ବିରୋଧୀ ଓଡ଼ିଶା ସ୍ୱାର୍ଥର। ବାସ୍ତବରେ ଏ କଥାକୁ ନେଇକି ଆମ ସହିତ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ, ତାଙ୍କର ମତାମତ ନେବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ପ୍ରାଇମ୍ ଡିବେଟ୍ ବ୍ରେକ୍ ପରେ ସ୍ୱାଗତ ଡିବେଟକୁ। ତ ହିସାବ ନିକାଶ ଯେତେବେଳେ ଚାଲିଛି 3 ବର୍ଷର ମୋଦି ସରକାରଙ୍କର ଏବଂ କମ୍ପାରିଜନ ମଧ୍ୟ କୁହାଯାଉଛି, କାରଣ ୟୁପିଏ ସରକାରର ସମସ୍ତ ଦୁର୍ଗୁଣକୁ ସାମ୍ନାକୁ ଆଣି ଲୋକଙ୍କ ଆଗରେ ରଖି ତାର ସୁଗୁଣ ଆଣିବା ପାଇଁ ପ୍ରତିଶ୍ରୁତି ଦେଇକି ଓଡ଼ିଶା କେନ୍ଦ୍ରରେ ଆସିଥିଲେ କ୍ଷମତାକୁ ମୋଦି। ତ ଏ 3 ବର୍ଷରେ କ'ଣ ପରିବର୍ତ୍ତନ ଆସିଛି, କମ୍ପାରିଜନ ରଖାଯାଇଛି ବିଜେପି ତରଫରୁ। ତ ଦିଲ୍ଲୀପ ଶତପଥୀଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଆପଣ ସହମତ ହେବେ କି ଡାକ୍ତର ଦାମୋଦର ରାଉତଙ୍କର ମନ୍ତବ୍ୟ ସହିତ ଯେ ଏନଡିଏ ଠାରୁ 3 ଗୁଣା ଭଲ ଥିଲା ୟୁପିଏ, ଓଡ଼ିଶାର ସ୍ୱାର୍ଥ କଥା ଯଦି ଦେଖିବା?
ଦେଖନ୍ତୁ, ଯେତେବେଳେ ଆପଣ 3 ବର୍ଷ ମୋଦିଙ୍କର ଯେତେବେଳେ ଆଲୋଚନା କରୁଛନ୍ତି, ସେଠି ମୋଦି ହେଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମ କଥା ହେଉଛି ଦେଶର ଶାସନରେ କ'ଣ ତାଙ୍କର ପ୍ରଭାବ ପଡ଼ିଛି ସେଇଟା ଆଲୋଚନା କରିବା କଥା। କିନ୍ତୁ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଖାଲି କହୁଛନ୍ତି, ଯେତେବେଳେ ଆଲୋଚନା ରଖୁଛନ୍ତି,
ନାଇଁ, ପୁରା ଦେଶର କଥା କହିବା, ଓଡ଼ିଶା ବି ତା ଭିତରେ ଆସିବ ନିଶ୍ଚିତ।
ଠିକ ଅଛି। ଯଦି ଓଡ଼ିଶା ବିଷୟରେ ଯେହେତୁ ଆପଣ, କାରଣ ଡକ୍ଟର ରାଉତ ସିଏ ଓଡ଼ିଶା ବିଷୟରେ ପରେ କହିଛନ୍ତି ଏବଂ ଆପଣଙ୍କର ମଧ୍ୟ ପ୍ରଶ୍ନ ଥିଲା ଯେ ଯେଉଁ 3 ଗୁଣା ଖରାପ ବୋଲି ଏନଡିଏ ସରକାର, ସେଇ ସମ୍ପର୍କରେ ମୋର ଗୋଟିଏ କଥା ଖାଲି କହିବାକୁ ଅଛି ଯେ ଯେତେବେଳେ ୟୁପିଏ ସରକାର ଥିଲା ସେତେବେଳେ ମଧ୍ୟ ରାଜ୍ୟ ସରକାର କହୁଥିଲେ ୟୁପିଏ ସରକାର ଖରାପ, ଏବଂ ବର୍ତ୍ତମାନ ଏନଡିଏ ସରକାର ଅଛି, ଓଡ଼ିଶା ସରକାର ମଧ୍ୟ କହୁଛନ୍ତି ଯେ ଏନଡିଏ ସରକାର ଖରାପ।
ଓଡ଼ିଶା ପରିପ୍ରେକ୍ଷୀରେ କହୁଛନ୍ତି। ଆଜ୍ଞା ଆଜ୍ଞା,
ଯେ କାହିଁକି ନା ଆପଣ ନ୍ୟାଚୁରାଲି ଏଇଟା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ଦଳ ଯେତେବେଳେ ରହୁଛି ସେ ରାଜ୍ୟରେ, ଆଉ ଗୋଟିଏ ଦଳ ଯେତେବେଳେ କେନ୍ଦ୍ରରେ ରହୁଛି, ସେଇଟା ରହିବ ନିଶ୍ଚିତ।
ବିରୋଧାଭାସ
ରାଜନୈତିକ ଦୃଷ୍ଟିକୋଣରୁ ଏଭଳି ବୟାନ ସବୁ ରହିବ। କିନ୍ତୁ ଆମେ ଯଦି ବାସ୍ତବିକ କ୍ଷେତ୍ରରେ ଦେଖିବା ତାହେଲେ ଓଡ଼ିଶା ଯେଉଁ ମର୍ମାହତ ହେବାର କାରଣ ହେଉଛି ଯେ କେତେ ଗୁଡ଼ିଏ ଯେଉଁ କେନ୍ଦ୍ରୀୟ ଯୋଜନା ଥିଲା, 8ଟି ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲେ ଏବଂ 33ଟି ଯୋଜନାର ବର୍ତ୍ତମାନ ଯେଉଁ ସେୟାରିଂ ପାଟର୍ନଟିକୁ ବଦଳେଇ ଦେଇଛନ୍ତି, ସିଏ ତାର ଗୋଟେ ବଡ଼ ପ୍ରଭାବ ପଡୁଛି ଆମର ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କ୍ଷେତ୍ରରେ।
ପରିବର୍ତ୍ତନ କରିଦେଲେ। ଆଜ୍ଞା
କାହିଁକି ନା ସେୟାରିଂ ପାଟର୍ନ ଯେତେବେଳେ ବଢ଼ିଗଲା, ଯେତେବେଳେ ଆପଣଙ୍କର ବଦଳିଗଲା, ଯେତେବେଳେ ଓଡ଼ିଶା ଅଧିକା ପରିମାଣର ଟଙ୍କା ନିଜସ୍ୱ ରାଜସ୍ୱରୁ ଦେବାକୁ ପଡ଼ିବ, ତାହେଲେ ସେ ଯାଇକରି ସେଇ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ବାବଦରେ ଅର୍ଥ ପାଇପାରିବେ ଏବଂ କାର୍ଯ୍ୟକାରୀ କରିପାରିବେ। ଏଭଳି ଯେତେବେଳେ ସ୍ଥିତି ବର୍ତ୍ତମାନ ହେଇଛି, ସେତେବେଳେ ନିଶ୍ଚିତ ଭାବରେ ରାଜ୍ୟରେ ଯୋଜନା ଗୁଡ଼ିକ ପ୍ରଭାବିତ ହେବ ଏବଂ ହେଉଛି ମଧ୍ୟ ବହୁତ ଗୁଡ଼ିଏ ଯୋଜନା। ତେଣୁ ଇଏ ଯେଉଁ ଗୋଟିଏ ଏଥିରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ମର୍ମାହତ ହେବାର ଅଛି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁଟାକି ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ସମଗ୍ର ଦେଶ ପରିପ୍ରେକ୍ଷୀରେ ଯଦି ଦେଖିବା, ଜାତୀୟ ସ୍ତରରେ ଯେଉଁ ସେମାନେ 32%ରୁ ଯେଉଁ ସେୟାରିଂଟାକୁ 42% କରିଦେଲେ କେନ୍ଦ୍ର ସରକାର ଚତୁର୍ଥ ଅର୍ଥ କମିଶନଙ୍କର ସୁପାରିଶ କ୍ରମେ, ଯାହାଫଳରେ ଅଧିକ ଅର୍ଥ ନିଶ୍ଚିତ ଭାବରେ ଓଡ଼ିଶାକୁ ଆସିବ। ଯଦି 32% ସେୟାର ପାଉଥିଲେ, ତାକୁ 42% ହେଇଗଲା, 10% ଏଇଠି ଷ୍ଟ୍ରେଟ୍ ବଢ଼ିଗଲା। କିନ୍ତୁ ଏପଟେ 10% ବଢ଼େଇ ଦେବା ସହିତ ରାଜ୍ୟ ଉପରେ ମଧ୍ୟ ଯୋଜନା ଗୁଡ଼ିକରୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଧିକ ବୋଝ ପକାଇଦେଲେ ନିଜସ୍ୱ ରାଜସ୍ୱରୁ, ତାକୁ ମଧ୍ୟ କଲେକ୍ସନ କରିକିରି ତାକୁ ସେୟାର ଦେବାର। ତେଣୁ ନିଶ୍ଚିତ ଭାବରେ ଏଥିରୁ ଯେତିକି ଅଧିକ ଅର୍ଥ ପାଇଲେ ମଧ୍ୟ ସେଇଟା ନଲିଫାଏଡ ହେଇଗଲା, ଆପଣଙ୍କର ଯେଉଁ ବୋଝଟା ଆସିଗଲା ରାଜ୍ୟ ଉପରକୁ। ତେଣୁ ଇଏ ଗୋଟିଏ ନିଶ୍ଚିତ ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଦେଖିଲେ ନିଶ୍ଚିତ ଆପଣ କହିବେ ଯେ କେନ୍ଦ୍ରର ପଇସା ଅଧିକା ଆସିଛି ରାଜ୍ୟକୁ, ଯଦି ଷ୍ଟାଟିଷ୍ଟିକ୍ସ ଅନୁସାରେ ଯିବେ। କିନ୍ତୁ ଯଦି ବାସ୍ତବ ଚିତ୍ର ଅନୁସାରେ ଯିବେ, ତାହେଲେ ଚିତ୍ର ଅଲଗା। ତେଣୁ ଅନ୍ୟ ହାତରେ ବୋଝ ବଢେଇ ଦେଇଛନ୍ତି ରାଜ୍ୟଗୁଡ଼ିକ ଉପରେ।
ଗୋଟେ ହାତରେ ଦେଇଛନ୍ତି, ଅନ୍ୟ ହାତରେ କାଟିଛନ୍ତି।
ଇଏ ଖାଲି ଓଡ଼ିଶା କଥା ନୁହେଁ, ଇଏ ସମଗ୍ର ଦେଶର ସବୁ ରାଜ୍ୟ ଉପରେ ବର୍ତ୍ତମାନ ଆର୍ଥିକ ବୋଝ ପଡ଼ିଛି। ତେଣୁ ଇଏ ବର୍ତ୍ତମାନ ସ୍ଥିତି ଗୋଟିଏ। ତେଣୁ ଓଡ଼ିଶା ମଧ୍ୟ ସେଥିରେ ଯାଉଛି। ସେଥିରେ ଯେଉଁ ରାଜ୍ୟ ଗୁଡ଼ିକର ରାଜସ୍ୱ ଭଲ, ସେମାନେ ନିଜସ୍ୱ ଆଦର୍ଶ ରାଜସ୍ୱ ଭଲ ଆଦାୟ କରୁଛନ୍ତି, ସେମାନେ ଯାହାଙ୍କର ସ୍କୋପ୍ ଅଛି, ଅପରଚ୍ୟୁନିଟି ଅଛି ଅଧିକା ରାଜସ୍ୱ ଆଦାୟ କରିବା, ସେମାନେ ଏଥିରୁ ବଢ଼ିଆ ଲାଭ ପାଇବେ। କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକ ଯେଉଁଥିରେ ରାଜସ୍ୱ ଆଦାୟ ହେଇପାରୁନି, ଓଡ଼ିଶା ପରି ରାଜ୍ୟ ଯେଉଁଠିକି ରାଜସ୍ୱର ଗ୍ରୋଥ ଯଦି 9%, 10% ଦେଖିବେ ଯଦି ନିଜସ୍ୱ ରାଜସ୍ୱ ହେଉଛି, ସେଥିରେ ଯେତେବେଳେ ଯେଉଁ ପରିମାଣରେ ଆପଣଙ୍କର ଇନଫ୍ଲେସନ ଖାଲି ଗୋଟିଏ 5%ରେ କଣ୍ଟ୍ରୋଲ ଅଛି ବୋଲି ରାଜ୍ୟ ସରକାର ଗୋଟେ ଆର୍ଥିକ ସ୍ଥିତି ଗୋଟେ ପ୍ରକାରରେ ଚାଲିଛି। ଯଦି ଆଉ ୟୁପିଏ ସମୟରେ ଯେଉଁ ପ୍ରକାର ଇନଫ୍ଲେସନ ମୁଦ୍ରାସ୍ଫୀତି ହେଇଥାନ୍ତା 9%, 10%ର, ତେଣୁ ଇଏ ଯେଉଁ ଗ୍ରୋଥ ହେଉଛି ଆମ ନିଜସ୍ୱ ରାଜସ୍ୱ 9%, 10%, ତାହେଲେ ବହୁତ ଗୁଡ଼େ ବଡ଼ ଚାପରେ ଆସିଯାଇଥାନ୍ତା ରାଜ୍ୟ ସରକାର। ସେଥିରେ କେବଳ ବଞ୍ଚି ଯାଇଛନ୍ତି, ମୁଦ୍ରାସ୍ଫୀତିଟିକୁ ନିୟନ୍ତ୍ରିତ ଅଛି। ସେଇଥିରେ ମଧ୍ୟ ଅବଶ୍ୟ ଏନଡିଏ ସରକାର ସେଥିରେ ବାହାଦୁରୀ ନେବା କଥା, ଯାହା କେନ୍ଦ୍ରର ସେମାନେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିଛନ୍ତି। ତେଣୁ ଇଏ ହେଉଛି ଗୋଟିଏ, ଇଏ ହେଉଛି ପ୍ରକୃତରେ ଯଦି ଆର୍ଥିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ଇଏ ହେଉଛି ଚିତ୍ର। ତେଣୁ ଯେଉଁ କଥା ଡକ୍ଟର ରାଉତ କହୁଛନ୍ତି, ମୁଁ ଭାବୁଛି ସେ ବୋଧେ ସେଇ ମର୍ମରୁ କହୁଥିବେ ଯେ ଏଭଳି ଯୋଉ କମିଗଲା।
ଅର୍ଥାତ୍ ଆପଣ ସହମତ ଯେ ୟୁପିଏ ଠାରୁ 3 ଗୁଣ ଖରାପ ହଉଛି ଏନଡିଏ?
ନାଇଁ, ମୁଁ କହିବିନି। ଇଏ ଗୋଟିଏ ଅଲଗା ଆପଣଙ୍କୁ ଆଭିମୁଖ୍ୟ ନେବାକୁ ପଡିବ। ଏଥିରେ ଅଲଗା ମୁଁ କହିବିନି ଖରାପ ବୋଲି, କାହିଁକି ନା ଏଇ ଦୃଷ୍ଟିରୁ କହିବି ଯେ ଯେତେବେଳେ କେନ୍ଦ୍ର ସରକାର ନିଜ ସେଠି ଯେତେବେଳେ ତାଙ୍କର ସରକାର ପରିଚାଳନା ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି ଜାତୀୟ ସ୍ତରରେ, ସେମିତି ଆମକୁ ମଧ୍ୟ ଆଭିମୁଖ୍ୟକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେତେବେଳେ ଆମେ ବିଭିନ୍ନ ସ୍କିମାଟିକ୍ ଯୋଉ ଯୋଜନା ଅନୁସାରେ ଆମେ ଚାଲୁଥିଲୁ, ବିଭିନ୍ନ ଯୋଜନା ବାବଦରେ ଅର୍ଥ ପାଉଥିଲୁ, ସେଇ ଅନୁସାରେ କରୁଥିଲୁ। ବର୍ତ୍ତମାନ ଆମକୁ ନିଜସ୍ୱ ରାଜସ୍ୱ ବଢ଼େଇବାକୁ ପଡ଼ିବ। ଇଏ ହେଉଛି ଚାପ। ତେଣୁ ଏଇ ଯୋଉ ଆଭିମୁଖ୍ୟ, ଯେହେତୁ ଆମର ଆମେ ସେଇ ଅନୁସାରେ ଆମେ ନିଜକୁ ମଧ୍ୟ ପ୍ରସ୍ତୁତ ଆମେ ନାହୁଁ, ଆମର ମଧ୍ୟ ସେଭଳି ସ୍କୋପ ବା ସେପରି ଅପରଚ୍ୟୁନିଟି ନାହିଁ। ତେଣୁ ନ୍ୟାଚୁରାଲି ଆମକୁ ଅଧିକ ଆମେ ଚାପଗ୍ରସ୍ତ
ହବାକୁ ପଡିବ ନିଶ୍ଚିତ ରୂପେ। ଡାକ୍ତର ଦାମୋଦର ରାଉତଙ୍କ ପାଖକୁ ଯିବାକୁ ଚାହିଁବି। ସମୀର ବାବୁ ଆପଣଙ୍କ କଥାର ଜବାବରେ କହିଲେ ଯେ ଆପଣ ୟୁପିଏ କୁ ବାହା ବାହା ଦଉଛନ୍ତି, ଏନଡିଏ ଖରାପ ବୋଲି କହୁଛନ୍ତି। ୟୁପିଏ ର ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ଗଛ ଟଙ୍କା ଗଛରେ ଫଳେ କି? ତ ସେ ସରକାରକୁ ଆପଣ କିଭଳି ଭାବରେ, ଦୂଷିତ ଦିଲ୍ଲୀପ ଶତପଥୀ ମଧ୍ୟ କହୁଥିଲେ ୟୁପିଏ ସମୟରେ ୟୁପିଏ କୁ ଗାଳି ଦଉଛନ୍ତି, ଏନଡିଏ ସମୟରେ ଏନଡିଏ କୁ ଗାଳି ଦଉଛନ୍ତି। ବାସ୍ତବରେ ଯୋଉ କଥା ବିଜେପି କହି ଆସୁଛି ଯେ ଆମେ ବଢେଇ ଦେଲୁ, ଗୋଟେ ପଟେ ଆମେ ଟ୍ୟାକ୍ସ ଯୋଉ ଡେଭଲ୍ୟୁସନ ଆମେ ବଢେଇ ଦେଲୁ, 32ରୁ 42 କଲୁ, ଅନ୍ୟ ପଟେ ଆମେ କାଟି ନେଲୁ, ତ ସେଥିରେ ଫରକ କିଛି ପଡୁଛି କି? ଏବଂ ଏ ସରକାରକୁ କାହିଁକି ଆପଣ ଏତେ ମାନେ ଯୋଉ 3 ଗୁଣା ଖରାପ, କେବଳ ଏଇ କଥାକୁ ନେଇକି ଆପଣ ରଖୁଛନ୍ତି ନା ଆଉ କିଛି ତା ପଛରେ କାରଣ ରହିଛି?
ଆଲୋଚନା ହେଉଛି। ପଞ୍ଚାନନ ବାବୁ ସବିଶେଷ ବିବରଣୀ ଦେଲେ, କାରଣ ସେ ବିଷୟରେ ଅର୍ଥନୀତି ବାବଦରେ ତାଙ୍କର ଗବେଷଣା ଅଛି, ବ୍ୟୁତ୍ପତ୍ତି ଅଛି, ସେ କହୁଛନ୍ତି ଏବଂ ମୁଁ ଯାହା ଅନୁଭବ କରୁଛି ତାହା କହୁଛି। ବଡ଼ କଥା ହେଉଛି ମନି ଫ୍ଲୋ। ପୂର୍ବରୁ ଯୋଜନାରେ କେତେ ଟଙ୍କା ଦିଆଯାଉଥିଲା, ଏବେ କେତେ ଟଙ୍କା ଦିଆଯାଉଛି ଏବଂ ସେଇ ଅନୁସାରେ ରାଜ୍ୟମାନଙ୍କରେ ଯେଉଁଠି ଅଧିକ ଆବଶ୍ୟକତା ଅଛି ସେଠି କେନ୍ଦ୍ରୀୟ ଅନୁଦାନ ବା କେନ୍ଦ୍ରୀୟ ଅଂଶ ବାବଦକୁ ଟଙ୍କା ଆସୁଛି।
ସେ ଟଙ୍କା କେନ୍ଦ୍ର ସରକାର ଯିଏ ଅଛନ୍ତି, ଯେଉଁ ଦଳ ଅଛନ୍ତି, ସେ ନିଜେ ଗୋଟେ ହାତ ପାଣ୍ଠିରୁ ଦେଉନାହାନ୍ତି କିମ୍ବା ଯେଉଁ ଦଳ ନେଉଛି ସେ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ନେଉନାହାନ୍ତି। ଏ ମୋଟାମୋଟି ଭାବରେ ଗୋଟେ ସଂଘୀୟ ରାଷ୍ଟ୍ରରେ ସବୁ ଦଳକୁ କେମିତି ସଶକ୍ତିକରଣ କରାଯିବ, ଇଏ ହେଉଛି ଗୋଟେ ଉଦ୍ୟମ ହେବା କଥା। ସେ ଉଦ୍ୟମରେ ଖିଲାପ ଘଟୁଛି। କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ସେ ଯଦି ଓଡ଼ିଶାକୁ କିଛି ଅନୁଦାନ ଦେଉଛନ୍ତି, ସେ ଦୟା କଲା ଭଳିଆ ବ୍ୟବହାର କରୁଛନ୍ତି। କେନ୍ଦ୍ର ସରକାର କରୁନାହାନ୍ତି। ଯେଉଁ ଦଳ ସରକାର ଅଛି, ସେଇ ଦଳୀୟ କର୍ମୀମାନେ, ଦଳୀୟ ନେତାମାନେ କରୁଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ବାରମ୍ବାର ଏକଥା ସେ ପ୍ରଚାର କରୁଛନ୍ତି, କିନ୍ତୁ ଅନୁଭବଟା କ'ଣ ହେଉଛି? ଓଡ଼ିଶାରେ ଯଦି ଶିକ୍ଷା କ୍ଷେତ୍ରରେ ପଛୁଆ ଅଛି, ଯଦି ଦାରିଦ୍ର୍ୟ ହଟିବାରେ ପଛୁଆ ଅଛି, ଏକଥା କ'ଣ ପ୍ରଧାନମନ୍ତ୍ରୀ ଯାଇକି ଉତ୍ତରପ୍ରଦେଶ ନିର୍ବାଚନରେ କହିବା କଥା? ଯେଉଁ ରାଜ୍ୟରେ ଏକଥା ପଛରେ ଅଛି, ଆଗକୁ ନେବା ଦାୟିତ୍ୱ ପୁରା ତାଙ୍କର, ସେ କାହିଁ ନେଉନାହାନ୍ତି? ମୁଁ ଗୋଟିଏ ଉଦାହରଣ ଏଇଠି ଦେବି। ଗତକାଲି ଗୋଟେ ମୂର୍ତ୍ତିକା ସଂରକ୍ଷଣ ବିଭାଗର ମୁଁ ଗୋଟେ ରିଭ୍ୟୁ କରୁଥିଲି। ସେଠି ସେ ଡାଇରେକ୍ଟର କହିଲେ, ଆଜ୍ଞା 50 କୋଟି ଟଙ୍କା ଆମକୁ ମାର୍ଚ୍ଚ ମାସ ଶେଷ ଆଡ଼କୁ ଦେଲେ ଆମେ କେମିତି ଶେଷ ସୁଦ୍ଧା ଖର୍ଚ୍ଚ ସେ ଏପ୍ରିଲ ମାସକୁ କ୍ୟାରିୟର ଓଭର ହେବ। ସେତିକିବେଳେ ଯଦି କହିବେ ଆମେ ଟଙ୍କା ଦେଲୁ, ଇଏ ଖର୍ଚ୍ଚ କରେ, ତାକୁ କ'ଣ କୁହାଯିବ? ତେଣୁ ଶାସନ ଗୋଟେ ବାଟ ଏବଂ ପଲିଟିକାଲ ରାଜନୈତିକ ପ୍ରଚାର କରିବା ଆଉ ଗୋଟେ ବାଟ। ପଞ୍ଚାନନ ବାବୁ କହିଲେ ତାଙ୍କର ଅନୁଭବରୁ, ତାଙ୍କର ଯେଉଁ ଅଭିଜ୍ଞତାରୁ ଏବଂ ସେ ଯେଉଁ ପଢ଼ାପଢ଼ି କରି ଯେଉଁ ତଥ୍ୟ ବାହାର କରୁଛି ସେ କହୁଛନ୍ତି। ମୁଁ ଧର ସରକାରରେ ଅଛି, ଯାହା ଅନୁଭବ କରୁଛି ସରକାରୀ ସ୍ତରରେ ମୁଁ କହୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁମାନେ କହୁଛନ୍ତି, ସେକୁ ଯାହା ଲେଖି ଦିଆଯାଉଛି ତାକୁ ଘୋଷିକିରି ସେ କହୁଛନ୍ତି। ଏଇଟା କଷ୍ଟ ଲାଗୁଛି, ଆଉ କିଛି ନୁହଁ। ଯେ କେନ୍ଦ୍ର ସରକାର ଦେଉଛନ୍ତି ତାଙ୍କର କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ଯେଉଁ ରାଜ୍ୟ ସରକାର ନେଉଛନ୍ତି ସେ କାହାର ଅନୁକମ୍ପା ଗ୍ରହଣ କରୁନାହାନ୍ତି। ଏ ଗୋଟେ ସଂଘୀୟ ବ୍ୟବସ୍ଥାରେ ଯାହା ବ୍ୟବସ୍ଥା ରହି ସେ ବ୍ୟବସ୍ଥା
ଅନୁଭବରୁ ସିଏ କହୁଛନ୍ତି, ଆପଣ ଘୋଷା ପାଠ କହୁଛନ୍ତି।
ନାଇଁ, ଆମେ ନିଶ୍ଚିତ ଦାମବାବୁଙ୍କର ନମ୍ରତାର ସହ
ଛାଡ଼ନ୍ତୁ, ମତେ କୁହନ୍ତୁନି, ମୁଁ କହୁଛି ଶୁଣନ୍ତୁ, ଶୁଣନ୍ତୁ, ଜଷ୍ଟ ଶୁଣନ୍ତୁ। 9 ବର୍ଷ 17 16 17 ବର୍ଷରୁ ନାଇଁ, ସେମାନେ ତ 9 ବର୍ଷ ଏଠି ଥିଲେ।
ଚାହୁଁଛନ୍ତି, ଓକେ।
କିନ୍ତୁ ମୁଁ ଗୋଟିଏ କଥା
ମୁଁ ଆସିବି ସମୀର ବାବୁ, ଦାମବାବୁ କିଛି କହୁଛନ୍ତି।
ଏମିତି କହୁନଥିଲେ। ଯୋଉ 9 ବର୍ଷ ଥିଲେ ଆମ ସାଙ୍ଗରେ ଏଠି ବିଜୁ ଜନତା ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର କରିଥିଲେ, ସେତେବେଳେ ତ କାହିଁ ଏମିତି କହୁନଥିଲେ। ଜଷ୍ଟ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଓଡ଼ିଶାର ବିଜେପି ନେତାମାନେ ଯେଉଁ ଢାଞ୍ଚାରେ କଥାବାର୍ତ୍ତା କରୁଛନ୍ତି, ଯେତେବେଳେ ଓଡ଼ିଶାରେ ଶାସନରେ 9 ବର୍ଷ ରହିଲେ ବିଜୁ ଜନତା ଦଳ ସାଙ୍ଗରେ, ସେତେବେଳେ ତ ଏସବୁ କଥା କହୁନଥିଲେ। ତେଣୁ କଥାଟାକୁ ଗୋଟେ ଆତ୍ମପ୍ରଚାର କରିବା, ପ୍ରଚାର ସର୍ବସ୍ୱ କରିକି ସାରିବା। ଯଦି ତାଙ୍କର ଏତେ ଭଲ କାମ ହେଉଛି, ସେ ଆଉ 2 ବର୍ଷ ଅପେକ୍ଷା କରନ୍ତି, ବଡ଼ ଜଣାପଡ଼ିଯିବ। ସେ ଆକୁ ପୁରା ଆମର ଜୟରାମ ପାଇଁ କେତେ ବନ୍ଦେଇକିରି ନେଲେ, କାଲି ସକାଳେ ସୁନାବେଡ଼ାରେ ମ୍ୟୁନିସିପାଲିଟିର ଉପନିର୍ବାଚନରେ ରେଜଲ୍ଟ କ'ଣ ହେଲା? ଭାରତୀୟ ଜନତା ପାର୍ଟି ଜିତିଲା, କିଏ ମନା କରୁଥିଲା? କାହିଁ ଜିତି ପାରିଲେନି? ତେଣୁ କଥା କହିବା, କାମରେ ଦେଖେଇବା, ଏ ଦୁଇଟା କଥା। ଲୋକେ ହେଉଛନ୍ତି ସର୍ବଶକ୍ତିମାନ ଓଡ଼ିଶାର।
ସମୀର ବାବୁ,
ଦାମବାବୁ ନିଶ୍ଚିତ ରୂପେ ଅନୁଭବୀ, ଏଥିରେ ମୋର କହିବାର ନାହିଁ। ନିର୍ବାଚନୀ ସଫଳତା ଶାସକ ବିଜେଡି ଦଳକୁ ମିଳିଛି, ବ୍ୟାପକ ଭାବରେ ମିଳିଛି, ଏଥିରେ ମଧ୍ୟ ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ଗୋଟିଏ କଥା ଏଠି ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଦାମବାବୁ ମଧ୍ୟ ଦୀର୍ଘ ଦିନରୁ ବୋଧେ ମୁଁ ଜାଣିବାରେ 71 ମସିହାରୁ MLA ହେଉଛନ୍ତି, କେତେ ଥର MLA ହେଲେଣି, ମନ୍ତ୍ରୀ ହେଲେଣି। କିନ୍ତୁ ଗୋଟିଏ କଥା ଦାମବାଇଙ୍କୁ ମୁଁ ମଧ୍ୟ ସ୍ପଷ୍ଟ କରିବି ଯେ ଯିଏ ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି, ସିଏ ପ୍ରଥମ ଥର ବୋଧେ ଘୋଷିକି ପାଠ ପଢ଼ିଥିଲେ, ଆଗ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ହେଲେ ବିଧାୟକ। ବୋଧେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ପ୍ରଥମେ ଲୋକସଭାକୁ ଯାଇନଥିଲେ, ସେ ପ୍ରଥମ ଥର ଲୋକସଭାକୁ ଗଲେ ଏବଂ ସିଏ ହେଲେ ଦେଶର ପ୍ରଧାନମନ୍ତ୍ରୀ। ତ ଦାମବାବୁଙ୍କର ଯେଉଁଭଳି ଭାବରେ ଅଭିଜ୍ଞତା ଅଛି, ମୁଁ ତ ନିଶ୍ଚିତ ରୂପେ ଚାହିଁବି ଦାମବାବୁ ମଧ୍ୟ ଯଦି ତାଙ୍କର ସେଭଳି ନିଶ୍ଚୟ ଦାମବାବୁ ଭଲ ପାଠ ପଢ଼ିଛନ୍ତି ଏବଂ ଭଲ ପଶୁ ଡାକ୍ତର ଅଛନ୍ତି ଏବଂ ସେ ଡାକ୍ତରକୁ ଛାଡ଼ି ସେ ସେବା କରିବା ପାଇଁ ଆସିଛନ୍ତି, ସେ ଓଡ଼ିଶା ଜାତି, ଓଡ଼ିଶାର ଜନମାନସକୁ ସେ କୋଉଭଳି ଭାବରେ ପ୍ରଭାବିତ କରିଛନ୍ତି ଏବଂ ଦାମବାବୁଙ୍କ ପରେ ଓଡ଼ିଶାବାସୀ ତାଙ୍କୁ ଦୀର୍ଘ ଦିନର ରାଜନୈତିକ ଅବସ୍ଥାରେ କେମିତି ମନେ ରଖିବେ। ଆଉ ଦାମବାବୁ ଯୋଉଭଳି ଭାବେ କହୁଥିଲେ ଯେ ଲୁଣି ପାଣିରେ ପଦ୍ମ ଫୁଟିବ ନାହିଁ,
ସେ କଥାକୁ ଯିବାନି ସମୀର ବାବୁ।
ଲୁଣି ପାଣିରେ ପଦ୍ମ ଫୁଟିଲା ପରେ
ନାଇଁ, ସେ କଥାକୁ ଯିବାନି।
ନରେନ୍ଦ୍ର
ସେ ଭିତରେ ପଶିବାନି ଆମେ, ସେ ଭିତରେ।
ଏଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲେ ଯେ ସିଏ ଏଠି ବିହାରକୁ ଗଲେ, କିନ୍ତୁ ଆଜି ଦେଶରେ ଓଡ଼ିଶାରେ ମା ଭଉଣୀ 12 11 ଲକ୍ଷ
ଆପଣ ପ୍ରସଙ୍ଗକୁ ଆସିକି ତଥ୍ୟ ରଖନ୍ତୁ, ଜବାବ ରଖନ୍ତୁ, ଯୋଉ ଯୋଉ ପ୍ରସଙ୍ଗ ଉଠେଇଛନ୍ତି।
ଲୋକଙ୍କୁ, ମା ଭଉଣୀଙ୍କୁ ଗ୍ୟାସ ଯୋଗେଇ ପାରିଲେ, ଏଇଟା ମଧ୍ୟ ସ୍ୱୀକାର କରନ୍ତୁ ରାମବାବୁ, ନ କରନ୍ତୁ, କିନ୍ତୁ ଓଡ଼ିଶାର ଜନସାଧାରଣ, ମା ଭଉଣୀମାନେ, ଗରିବ ମା ଭଉଣୀମାନେ, 11 ଲକ୍ଷ ଲୋକ ଏଇ 3 ବର୍ଷ ଭିତରେ ଉଜଳାରେ ବର୍ଷେ ବର୍ଷେ ଜୁନ 20କୁ ବର୍ଷେ ହବ, ଜୁନ 20କୁ ବର୍ଷେ ହବ।
ସମୀର ବାବୁ। ପଞ୍ଚାନନ ବାବୁ ଏମ୍ପ୍ଲୟମେଣ୍ଟକୁ ନେଇ କହୁଥିଲେ।
ତେଣୁ ଆମେ ନିଶ୍ଚିତ ରୂପେ ଆମେ ଆମର ଅନୁଭବ ନାହିଁ, ଆମେ ବିଧାୟକ ହେଇନାହୁଁ, ଆମେ ଇଏ କରିନାହୁଁ, କିନ୍ତୁ ଗୋଟେ ଆଦର୍ଶବାଦକୁ ବିଶ୍ୱାସ କରି ଏ କଥାରେ ଆମେ ଅଛୁ।
ନାଇଁ, ଯଦି ପଞ୍ଚାନନ ବାବୁ ପଞ୍ଚାନନ ବାବୁ କହୁଥିଲେ ରୋଜଗାର କଥା, କୋଟିଏ
ଯୋଉଟା କହିଲା ବେଳେ ଯୋଉ
ମୁଁ ରୋଜଗାର କଥା ତ କେବଳ କହୁନାହିଁ, କହିଥିଲେ ତ ସେଇଟା ତ କହିছে, ତାର ହିସାବ ରଖିବେ, ସେ ହିସାବ ଦେବେ।
ନାଇଁ, ସେଟା ମୁଁ ଜବାବ ଦେବି। ଯୋଉ ପଞ୍ଚାନନ ବାବୁ କହିଛନ୍ତି।
ଆଉ ଗୋଟିଏ ବଡ଼ କଥା ସବୁଠାରୁ ଭାରତ ବର୍ଷରେ ଯୋଉଟା ସ୍ୱାମୀନାଥନ କମିଟି କହିଥିଲେ ଏବଂ ସେ ତାଙ୍କର ଇସ୍ତାହାରରେ ରଖିଥିଲେ ଯେ ଦେବା ପାଇଁ କି ରେମୁନେରେଟିଭ ପ୍ରାଇସ୍ ଦେବା ପାଇଁ କି
ଓଡ଼ିଶା ଇନ୍ ଟୋଟୋ ଗ୍ରହଣ କରିଥିଲା।
ଇନ୍ ଟୋଟୋ ମୁଁ କହିସାରିନି, ଭାରତ ବର୍ଷର କଥା କହୁଛି।
ଇନ୍ ଟୋଟୋ ଓଡ଼ିଶା ଗ୍ରହଣ କରିଥିଲା।
ବାସ୍
ଆଜି ଓଡ଼ିଶା ବିଷୟରେ
ମୁଁ କହିସାରି ନାହିଁ, ମୁଁ ଓଡ଼ିଶା ବିଷୟ ନୁହେଁ, ଭାରତ ବର୍ଷର ନିଷ୍ପତ୍ତି ଯାହା, ଏଇଟା ହେଉଛି ତାଙ୍କ ଉପରେ ଦାୟିତ୍ୱ କେନ୍ଦ୍ର ସରକାର। କାରଣ ଏ ଯୋଉ ପ୍ରାଇସ୍
ଆପଣ ଇମ୍ପ୍ଲିମେଣ୍ଟେସନ 1400 କୋଟି ଟଙ୍କା ସ୍ୱାମୀନାଥନର ଆସିଲା।
ମୁଁ ଟିକେ କହିସାରେ, ମୁଁ ଟିକେ କହିସାରେ, ଆପଣଙ୍କର ପ୍ରାଇସ୍ ଫିକ୍ସିଂଟା ହେଉଛି ପୁରାପୁରି ଭାବରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ମୁଁ 60ଟି ଟଙ୍କା ମାତ୍ର ବଢିଛି ଗତ 3 ବର୍ଷ ଭିତରେ।
ଆଉ କୋଅପରେଟିଭ ରିଫର୍ମସ ପାଇଁ ସେଇଟା କିଏ?
ମୁଁ ଆସେ ମୁଁ ଆସୁଛି, କହିବି।
ଆପଣ ବିଶ୍ଳେଷଣ କରୁଛନ୍ତି ମାନେ।
ଆପଣ କହିବେ। ବାସ୍ ଗୋଟେ ଗୋଟେ କଥା କହିଦିଏ।
ଆପଣ ବିଶ୍ଳେଷଣ
ଏଗ୍ରିକଲଚରରେ ଆପଣ ଦେଖନ୍ତୁ, ଗତ ବର୍ଷ ମାଇନସ୍ ହେଇଥିଲା, ଯୋଉ ମରୁଡ଼ି ବର୍ଷ ବସିଥିଲା, -2% ହେଇଥିଲା, ଭଲ ପାଳକ ହେଲା ବୋଲିକରି ଏ ବର୍ଷ 4%, କିନ୍ତୁ ଗ୍ରୋଥ ରେଟ୍ ମାତ୍ର 3 ବର୍ଷ ଭିତରେ, 3 ବର୍ଷ ହିସାବ ନେଉଛି ସେଥିପାଇଁ କି 1.7% ଟୋଟାଲ ଗ୍ରୋଥ ରେଟ୍ ଆସିଲା।
ସେ ବିଶ୍ଳେଷଣ ତ କହିବେ ନା।
ଗ୍ରୋଥ ରେଟ୍ ନାହିଁ ଏଗ୍ରିକଲଚରର, ପ୍ରାଇସ୍ ନାହିଁ ଏଗ୍ରିକଲଚରର ଲୋକମାନଙ୍କୁ, କୃଷକମାନଙ୍କ ପାଇଁକି। ତା ସାଙ୍ଗରେ ମାନେ ବନ୍ଦ କରିଦେଇଛନ୍ତି ଗୋଟିଏ ସ୍କିମ୍ ଜଣାଅଛି, ସେ ଯେଉଁ ସବୁଠାରୁ ଆମ ପାଇଁ କୃଷି ବିଜ୍ଞାନ କେନ୍ଦ୍ର, ଯାହା ପାଇଁ କି ଅଧିକ ପଇସା ଦିଆଯାଉଥିଲା ବା ଗୋଟେ ସେଥିରେ ଆସୁଥିଲା, କିଛି କାର୍ଯ୍ୟ ହେଉଥିଲା, ତାକୁ କୃଷି ବିଜ୍ଞାନ କେନ୍ଦ୍ରକୁ ମଧ୍ୟ କେନ୍ଦ୍ର ସରକାର ବନ୍ଦ କରିଦେଲେ।
ପାଞ୍ଚଟି ଅଧିକା ଦେଲେ ପରା ରାଧାମୋହନ ସିଂ 3 ଦିନ ତଳେ ଆସି।
ମୁଁ ଏଇ ଯେଉଁ କଥା ଗୁଡ଼ିକ ଆମେ ଯେତେବେଳେ ଡିମାଣ୍ଡ ହେଉଛି ବା କଥା ହେଉଛି, ତାର ହିସାବ ରଖୁଛନ୍ତି।
ଆଜ୍ଞା
ମୁଁ ଓଭରଅଲ୍ ଚାହୁଁଛି ଯେ ୟେସ୍, ଯୋଉ କଥା ଗୁଡ଼ିକ ପାଇଁ ମୁଁ ତ ଉଠେଇ ନାହିଁ ଆପଣଙ୍କ ପାଖରେ ଯେ 370 କାହିଁକି ଆପଣ ଉଠେଇଲେ ନାହିଁ, କନଷ୍ଟିଟ୍ୟୁସନ ସମ୍ବିଧାନ ସଂଶୋଧନ କଥାଟାକୁ କହିଥିଲେ,
ଆଜ୍ଞା, ଠିକ ଠିକ
ନାଇଁ, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ।
କାହିଁ କଲେ ନାହିଁ? ମୁଁ ଓଡ଼ିଶା, ମୁଁ ଭାରତ ବର୍ଷ ମଧ୍ୟରେ ଭିତରର ଓଡ଼ିଶା ଏକ ଅଂଶ, ଏହା ଏକ ସଂଘୀୟ ବ୍ୟବସ୍ଥା।
ନାଇଁ, ସ୍ୱାମୀନାଥନ କମିଶନର ଆପଣ ଯୋଉ ଆସ୍ପେକ୍ଟ କହିଲେ, ଅଦର ଆସ୍ପେକ୍ଟକୁ ଆପଣ କହୁନାହାନ୍ତି।
ହଁ, ନାଇଁ, ଅଦର ଆସ୍ପେକ୍ଟ ରାଜ୍ୟର, ଆପଣଙ୍କ ପାଖରେ କେନ୍ଦ୍ର ପାଖରେ ଯୋଉ ପାଖ ଅଛି ସେ କଥାଟି କରିବେ ନା କାହିଁକି?
ଆପଣ ରାଜ୍ୟର, ନାଇଁ, ରାଜ୍ୟର କଥାଟି କହୁନାହାନ୍ତି। ରାଜ୍ୟର ରାଜ୍ୟ କଲେ କୋଅପରେଟିଭ ମେଣ୍ଟେନ୍ସ ଯେ କରୁଛି, ଯୋଉ ବିଭାଗଟି ଅଛି, ସେ ତାର ଯୋଉ ସ୍ୱାମୀନାଥନ କମିଶନର ଯୋଉ ରେକମେଣ୍ଡେସନ ଥିଲା, ଯୋଉ ସମବାୟ ନିର୍ବାଚନ ହେଲା, ତାକୁ ପାଳନ କଲେ କି?
ନାଇଁ, ସେ ତାଙ୍କୁ ପଚାରିଲେ କହିବେ, ମୁଁ ଜାଣିନି, ସରକାର ଅଛନ୍ତି ସେ କହିବେ।
ଆଜି ଯଦି ନାଇଁ, ତାଙ୍କୁ ନୁହେଁ, ଆପଣ ଯେତେବେଳେ ଯୋଉ ସମବାୟ ସଂସ୍ଥାଟିକୁ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ଯିଏ ଯୋଉମାନେ ପ୍ରାଇମେରୀ ଲେବୁଲରେ କାମ କରୁଛନ୍ତି, ଯାହାର କାମ ହଉଛି ଏଗ୍ରିକଲଚର ସେକ୍ଟରକୁ ଷ୍ଟ୍ରେନ୍ଥେନ୍ କରେଇବା, ଯୋଉଥିପାଇଁ ସ୍ୱାମୀନାଥନ କମିଶନକୁ ଇନ୍ ଟୋଟୋ ରାଜ୍ୟ ସରକାର ଗ୍ରହଣ କଲେ, ଆପଣ ସେ ତାକୁ ଚଳଉଛି କିଏ?
ମୁଁ କିନ୍ତୁ ହଁ ନାଇଁ ଖସି ମୁଁ କହିସାରେ ବିଶ୍ୱନାଥ, ମୁଁ ବିଶ୍ୱନାଥନ କମିଟି କୋଅପରେଟିଭ ଉପରେ କ'ଣ କହିଲେ ନ କହିଲେ ବା ତାକୁ କେତେ
ଶାସକ ଦଳକୁ
ଆଜ୍ଞା, ଆମେ
କହିଲେ ମାନେ
କାର୍ଯ୍ୟ କଲେ ସେଟା ଅଲଗା କଥା,
ସେ ଭିତରକୁ ଯିବାନି,
ଗ୍ରାଉଣ୍ଡ
କିନ୍ତୁ
ସେ
ଲେବୁଲରେ କିଏ
ସ୍ୱାମୀନାଥନ କମିଟିର ରିପୋର୍ଟ ଅନୁସାରେ ମୋ ରାଜ୍ୟ ହେଉଛି ସବୁଠାରୁ ଧାନ ପ୍ରଡ୍ୟୁସକାରୀ ଉତ୍ପାଦନକାରୀ ରାଜ୍ୟ।
ଭିତରକୁ ଯିବାନି। ଆଜ୍ଞା ଆଜ୍ଞା ଆଜ୍ଞା,
ଆମେ ଏବଂ ମୁଁ ଏଥିରେ ସମୀର ବାବୁଙ୍କୁ ମଧ୍ୟ ପଚାରିବାକୁ ଚାହେଁ, 3 ବର୍ଷ ପୂରଣ ହେବାକୁ ଯାଉଛି, ହେଲା ଖୁସି, ବିଧାନସଭାରେ ତାଙ୍କ ଦଳ ସମସ୍ତଙ୍କ ସାଙ୍ଗରେ ସହମତି ନେଇକିରି ଏଠି କରିଛନ୍ତି ଯେ ଧାନର ପ୍ରାଇସଟା ଏତିକି ବଢେଇବେ ବୋଲିକିରି।
ଓକେ ଓକେ ଓକେ। ଏବଂ ଆଜି ଆଜ୍ଞା 3000।
ଅନ୍ତତଃ ଯୋଉ ଦାୟିତ୍ୱଟି କେନ୍ଦ୍ର ପାଖରେ ଅଛି, ମୁଁ କେବଳ ଓଡ଼ିଶାରେ କ'ଣ ତା ବଢିବ କି?
ଆଜ୍ଞା,
ତା ଭାରତ ବର୍ଷରେ ବଢିବ। ଧାନ ଦର ଯୋଉଠି ଯୋଉଠି ଅଛି ଭାରତ ବର୍ଷରେ ବଢିବ।
ହୁଁ ହୁଁ, ଆଜ୍ଞା,
ସିଏ ବଢେଇବା ଦାୟିତ୍ୱ ହଉଛି କେନ୍ଦ୍ର ସରକାରଙ୍କର।
ବାସ୍, ସେଇ ବଢେଇବା ଦାୟିତ୍ୱ ଯେହେତୁ ତୁଲେଇ ନାହାନ୍ତି, ଆମେ କେମିତି ଯେମିତି ବେକାରୀ ସମସ୍ୟା ସମାଧାନରେ ବିଫଳ, ସେମିତି ଚାଷୀମାନଙ୍କ ସମସ୍ୟା
ଓକେ। ଶ୍ରୀଯୁକ୍ତ ପଞ୍ଚାନନ, ଆଜ୍ଞା, ଓକେ ଓକେ, ଏ ପ୍ରଶ୍ନ ଆପଣ ଉଠେଇଛନ୍ତି, କିନ୍ତୁ ବାସ୍ତବରେ ସେଟା କେତେଦୂର ସମ୍ଭବପର ଯଦି ସାରା ଦେଶରେ ଯଦି 3 ଗୁଣା କରିଦିଆଯାଉଛି ଯଦି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ?
ତିନି ଗୁଣା କାହିଁ କରୁଥିଲେ?
ଆଜ୍ଞା,
ବିଜେପି ବାଲା ଏଥିରେ ରାଜି ହେଲେ କାହିଁକି?
ନାଇଁ,
ନା, ରାଜି ହେବେ ମାନେ
ଯଦି କହିଲେ ନାହିଁ ଯେ ନାଇଁ ଆମେ
ଓକେ,
ନାଇଁ, ରାଜ୍ୟର ସ୍ୱାର୍ଥ ଆମେ ରାଜି ହବୁନି କି?
କମ୍ କରିବା, କାହିଁ? ବାସ୍ ସ୍ୱାର୍ଥ ପାଇଁ ଯଦି
ରାଜ୍ୟର ସ୍ୱାର୍ଥ ପାଇଁ
ଓକେ,
ଏଇଟା ରାଜ୍ୟର ସ୍ୱାର୍ଥ ନୁହେଁ, ଏ ସାରା
ରାଜି ହବୁନି କି?
ନାଇଁ, କିଏ
ଭାରତ ବର୍ଷର ସ୍ୱାର୍ଥ।
ନାଇଁ, ଆପଣ ରାଜ୍ୟ ସ୍ୱାର୍ଥ ଆମେ କହୁଛୁ।
ଆଜ୍ଞା, ଓକେ,
ମଧ୍ୟପ୍ରଦେଶ, ଛତିଶଗଡ଼ ସବୁ ଉପକୃତ ହେବେ।
ହଁ, କିନ୍ତୁ ସେଟା ତ ଗୋଟେ ବାରୋମିଟର ନେଇ କରିବେ ନା।
ନାଇଁ, ଓକେ, ଠିକ ଅଛି, ଡିବେଟ୍ ଜାରି ରଖିବା। ଓକେ, ଦିଲ୍ଲୀପ ଶତପଥୀଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବେ, କିନ୍ତୁ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ବ୍ରେକ୍ ପରେ ସ୍ୱାଗତ ପ୍ରାଇମ୍ ଡିବେଟ୍ କୁ। ତ ଦିଲ୍ଲୀପ ଶତପଥୀ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ନେତା ବା ଡାକ୍ତର ଦାମୋଦର ରାଉତ ଏନଡିଏ ସରକାରକୁ ବା ମୋଦି ସରକାରକୁ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ଭିଲେନ୍ ଭାବରେ ସଜାଇଛନ୍ତି, ଆପଣ ଭାବୁଛନ୍ତି ବାସ୍ତବରେ ସେଇଆ ମୋଦି ସରକାରଙ୍କର ଓଡ଼ିଶା ପ୍ରତି କୌଣସି ଅବଦାନ ନାହିଁ ଏବଂ ଯେଉଁ ତଥ୍ୟ ବିଜେପି ରଖୁଛି ଏବଂ ସେଇ ସବୁ ତଥ୍ୟ ଭ୍ରମାତ୍ମକ ଏବଂ ସେଥିରେ ଆଦୌ ସତ୍ୟତା ନାହିଁ?
ଦେଖନ୍ତୁ, ମୁଁ କହିବି ଯେ ଓଡ଼ିଶା ଗୋଟିଏ କଥା ଯେ ପ୍ରଧାନମନ୍ତ୍ରୀ କହିକିରି ଗଲେ ଯେ ଓଡ଼ିଶାକୁ ଦାରିଦ୍ର୍ୟର ଗୋଟେ ପ୍ରୟୋଗଶାଳା କରିବେ ବୋଲି, ସେଇଟା ଉତ୍ତରପ୍ରଦେଶ ନିର୍ବାଚନ ସମୟରେ କହିଥିଲେ। ଏଠି ଯେତେବେଳେ ମଧ୍ୟ ହେଲା ବିଜେପିର ଏକ୍ଜିକ୍ୟୁଟିଭ, ନ୍ୟାସନାଲ ଏକ୍ଜିକ୍ୟୁଟିଭ ହେଲା, ସେତେବେଳେ ମଧ୍ୟ ଏଇ କଥା ଉଠିଥିଲା ଯେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନୁ ସେ ପ୍ରୟୋଗଶାଳାଟା କ'ଣ। ମୁଁ କାହିଁକି ନା ଓଡ଼ିଶା ପରିପ୍ରେକ୍ଷୀରେ ଏତିକି କେବଳ କହିବି ଯେ ଓଡ଼ିଶାରେ ଦାରିଦ୍ର୍ୟର ସଂଖ୍ୟା ଅଧିକା, ତେଣୁ ନିଶ୍ଚିତ ଭାବରେ ଯଦି ୟାକୁ ଯଦି ପ୍ରୟୋଗଶାଳା କରିବାକୁ ଚାହୁଁଛନ୍ତି ତାହେଲେ ଏଇଟା ସ୍ୱାଗତଯୋଗ୍ୟ। କାରଣ ତେଣୁ ଓଡ଼ିଶା ସ୍ପେସିଫିକ, ମୁଁ କହୁନି ଯେ କେନ୍ଦ୍ର ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ ଯୋଜନା ବହୁତ ଅଛି, କିନ୍ତୁ ଓଡ଼ିଶା ସ୍ପେସିଫିକ ଯେମିତି ଗୋଟିଏ ଗୋଟିଏ ରିଜିଅନକୁ ନେଇକରି କରାଯାଇଛି ଯୋଜନା, ବୁନ୍ଦେଲଖଣ୍ଡ ରିଜିଅନକୁ ନେଇକରି କରାଯାଇଛି, ବିଦର୍ଭ ରିଜିଅନକୁ ନେଇ କରାଯାଇଛି, ଅନ୍ୟାନ୍ୟ ରିଜିଅନକୁ ନେଇ କରାଯାଇଛି ଯୋଜନା। କିନ୍ତୁ ଆମେ ଦେଖିଲୁ ଯେ ଏଇ ଯୋଉ 8ଟି ଯୋଜନା ଗଲା, ଯୋଉ ଆମର କାଟ ଖାଇଲା ଓଡ଼ିଶାରେ, ତା ଦେହରେ ଆମର କେବିକେ ଯୋଜନା କାଟ ଖାଇ, ଯୋଉଟାକି ଗୋଟେ ସ୍ପେସିଫିକ ଯୋଜନା ଥିଲା, ଅବଶ୍ୟ ସେଥିରୁ ଆମେ କିଛି ସୁଫଳ ପାଇନଥିଲୁ, କାହିଁକି ନା ସେଠି ଯୋଉ ଡେଲିଭରି ସିଷ୍ଟମରେ ଯୋଉ ପ୍ରୋବ୍ଲେମ ଥିଲା, ଯୋଉ ପ୍ରକାର ଲିକେଜେସ୍ ହଉଥିଲା, ସେଥିରେ କିଛି ଆମେ ତା ଦେହରୁ ସୁଫଳ କେବିକେ ଯୋଜନା ପାଇଲୁନି ଏବଂ ପରବର୍ତ୍ତୀ କାଳରେ କଟିଗଲା। କିନ୍ତୁ ଏଇ ସରକାରରେ ସେଭଳି ଓଡ଼ିଶାକୁ ଆଖିରେ ରଖି, ଓଡ଼ିଶାକୁ ନେଇକିରି, ଓଡ଼ିଶା ପୁରା ଓଡ଼ିଶାକୁ ବେସ୍ କରିକିରି କିଛି ସ୍ୱତନ୍ତ୍ର ଯୋଜନା କରିବେ କି?
ଓକେ, ସମୀର ବାବୁ, ସମୟ କମ ଅଛି, ଅତି ଗୋଟେ ମିନିଟ ଭିତରେ ସାରନ୍ତୁ।
ଯୋଉ ବିଷୟରେ କହିଲେ ଦିଲ୍ଲୀପ ବାବୁ ଯେ ପ୍ରୟୋଗଶାଳା କରିବା ପାଇଁ, ତାର ଯୋଉ ଭିଜନ, ନ୍ୟୁ ଓଡ଼ିଶାର ଭିଜନ ଆମେ ତାକୁ ସିଧା ରଖିଛୁ ଯେ ସମସ୍ତଙ୍କର ପକ୍କା ଘର ରହିବ, ସମସ୍ତଙ୍କ ଘରେ 24 ଆୱାର୍ସ ଇଲେକ୍ଟ୍ରିସିଟି ରହିବ, ସମସ୍ତଙ୍କ ଘରେ ପାଇଖାନା ରହିବ, ସମସ୍ତଙ୍କ ଘରେ ରୋଷେଇ ଘରେ ଗ୍ୟାସ୍ ରହିବ, 14th finance commissioner ଯୋଉ ପଇସା ପଞ୍ଚାୟତକୁ ସିଧା ଆସୁଛି, ଷ୍ଟ୍ରିଟ୍ ଲାଇଟ୍ ରହିବ, ସେଠି ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ହବ, ଡଷ୍ଟବିନ୍ ରହିବ, ସେଠି ଗାଁର ଡ୍ରେନେଜ ହବ, ଡ୍ରେନ୍ ୱାଟର ଟ୍ରିଟମେଣ୍ଟ ହବ।
ସ୍ୱପ୍ନ।
ଏବଂ ସ୍ୱପ୍ନ ନୁହେଁ, ସାକାର ହେଇଛି।
କୋଉ ମସିହା ସୁଦ୍ଧା?
ଆଜ୍ଞା, ଆମେ ଆଜ୍ଞା ତାକୁ ସାକାର କରିବା ପାଇଁ ଓଡ଼ିଶାବାସୀଙ୍କ ପାଖରେ ଏ କଥାକୁ ଆମେ ଶପଥ ନେଇଛୁ, ମୋ ବୁଥ ସବୁଠୁ ମଜବୁତ ବୋଲି କରିବା ପାଇଁ ନେଇଛୁ।
ଆସିବି।
ଆପଣ ଗୋଟିଏ କଥା, ଏଇ ହଉଛି ଗରିବର ସବୁ
ସମୀର ବାବୁଙ୍କ ପାଇଁ ମୋର ଗୋଟେ ଖାଲି ତଥ୍ୟ ଥୋଇଦିଏ।
ସମୟ ନାହିଁ।
ମୋର ଖାଲି ତଥ୍ୟ
ମଧ୍ୟ
ଗୋଟେ ମିନିଟ ଭିତରେ।
ଓକେ, ଗୋଟେ ମିନିଟ ବି ନାହିଁ।
ଏଇଟା ମଧ୍ୟପ୍ରଦେଶରେ କଲେ ନାହିଁ। ଆପଣ ଯୋଉଠି 10 ବର୍ଷ ହେଲାଣି, ଓଡ଼ିଶାରେ 32 ଶୁଣନ୍ତୁ, ଓଡ଼ିଶାରେ 32.6, କହିସାରେ କହିସାରେ ଓଡ଼ିଶାରେ ଓଡ଼ିଶାରେ
ପାଉଛୁ, ଲୋକ ପାଉଛନ୍ତି। ଆପଣ କରିଛୁ। ଓଡ଼ିଶାରେ ପାଇଖାନା ବର୍ତ୍ତମାନ 42
ମୁଁ ଟିକେ କହିଦିଏ, ଶାସିତ ରାଜ୍ୟ ମାନଙ୍କରେ ଓଡ଼ିଶା ଭଳି ବିଜେପି
ଓକେ, ଠିକ ଅଛି, ଠିକ ଅଛି। ଆଜ୍ଞା, ସମୟ ସରିଯାଇଛି କିନ୍ତୁ
ଶୁଣନ୍ତୁ,
ବିଜେପି ଶାସିତ ରାଜ୍ୟ ମାନଙ୍କରେ
ଘରେ ପାଇଖାନା ଥିଲା, 30% ଘରେ।
ମୁଁ କେତେ ପାଇଖାନା କଥା କହୁନି, ମୁଁ କହିସାରେ 32.7% ମଧ୍ୟପ୍ରଦେଶରେ ଥିଲାବେଳେ ଆପଣଙ୍କର ଓଡ଼ିଶାରେ 31.7 ଥିଲାବେଳେ 32।
ସମୟ କ୍ଷମା ଚାହିଁବି, ଆଜ୍ଞା, ଠିକ ଅଛି।
ଆପଣଙ୍କର ମଧ୍ୟପ୍ରଦେଶରେ
ଠିକ ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସମୟ କିନ୍ତୁ ସରିଯାଇଛି।
ରାଜସ୍ଥାନରେ
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସମୟ କିନ୍ତୁ ସରିଯାଇଛି। ବୋଧହୁଏ ଆହୁରି ବେଶୀ ବିସ୍ତୃତ ଭାବରେ ଆଲୋଚନା ହେଇପାରିଥାନ୍ତା। ଗୋଟେ ପଟେ ଏନଡିଏ ସରକାରଙ୍କୁ ରାଜ୍ୟ ବିରୋଧୀ ବୋଲି ଦର୍ଶାଇବାରେ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ କୌଣସି ବାଟ ଛାଡ଼ି ନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ଅନ୍ୟ ପକ୍ଷରେ ଯେ ମୋଦି ସରକାର ହେଉଛନ୍ତି କିଭଳି ଭାବରେ ଓଡ଼ିଶାକୁ ଗରିବର ପ୍ରୟୋଗଶାଳା ଭାବରେ ନେଇଛନ୍ତି ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଭାବରେ କାମ କରୁଛନ୍ତି, ସେଟା ଜଣ। ଯୋଉ କଥା ଡାକ୍ତର ଦାମୋଦର ରାଉତ କହିଲେ, 2019 ହିଁ ତାର ପ୍ରକୃତ ପ୍ରମାଣ ଦେବ ବାସ୍ତବରେ ଓଡ଼ିଶାବାସୀଙ୍କ ପାଇଁ ମୋଦି ସରକାରଙ୍କର ଅବଦାନ ରହିଥିଲା କି ନାହିଁ, ଯୋଉ କଥା ବିଜେପି କହୁଛି ସେଥିରେ ସତ୍ୟତା ରହିଛି କି ନାହିଁ।
ଏଇଟା ଆଉ ଗୋଟେ ଡିସ୍କସନ ଅଛି ନ୍ୟୁଜ୍ 7 ଆସେ, ମୁଁ ନ୍ୟୁଜ୍ 7 ଅଛି,
ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।
ମୋ ଏଥିରେ
ମୁଁ ପଠେଇଦେବି ଆପଣ 2 ଜଣ।